ପ୍ରଶାନ୍ତି ହସ୍ପିଟାଲ ପ୍ରେଜେଣ୍ଟସ୍ ଆମ ଡକ୍ଟର ଲାଇଭ୍।
ରାଜ୍ୟର ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ପ୍ରଶାନ୍ତି ହସ୍ପିଟାଲ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ବିଶେଷ କରି ଏହା ଓଡ଼ିଶାରେ ଅଦ୍ୱିତୀୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାକୁ ତାର ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିଛି। ଅନେକ ଅତ୍ୟାଧୁନିକ ପ୍ରଣାଳୀର ଚିକିତ୍ସା ପ୍ରଦାନ କ୍ଷେତ୍ରରେ ଏକ ନୂଆ ଉଦାହରଣ ମଧ୍ୟ ସୃଷ୍ଟି କରିବ। ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଶାନ୍ତି ହସ୍ପିଟାଲ ପ୍ରାୟୋଜିତ ଆମ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ଆଲୋଚନାର ଆମର ପ୍ରସଙ୍ଗ ରହିଛି ଆଣ୍ଠୁ ବ୍ୟଥାର ଚିକିତ୍ସା। ତେବେ ଆଣ୍ଠୁ ବ୍ୟଥାର ଚିକିତ୍ସା କାହିଁକି ହୁଏ, କାରଣ କ'ଣ ରହିଛି, ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅର୍ଥୋପେଡିକ୍ ସର୍ଜନ ଡକ୍ଟର ପ୍ରଭାସ ରଞ୍ଜନ ପରିଡ଼ା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପ୍ରଭାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓକୁ, ଆମର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସାର୍, ଆମର ଯାହା ଆଜି ପ୍ରସଙ୍ଗ ରହିଛି ଆଣ୍ଠୁ ବ୍ୟଥାର ଚିକିତ୍ସା। ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ଦେଖେ କି ଆଣ୍ଠୁ ବ୍ୟଥାର ଅନେକ ଲୋକ ମଧ୍ୟ ଶିକାର ହେଉଛନ୍ତି, କିନ୍ତୁ ପ୍ରକୃତ କଥା ଯଦି କହିବା ଏହା କାହିଁକି ହୁଏ ଏବଂ ଏହାର କାରଣ କ'ଣ କ'ଣ ରହିଛି?
ଦେଖନ୍ତୁ, ଆଜିକାଲି ଆଣ୍ଠୁ ବ୍ୟଥା ପ୍ରାୟ ପ୍ରତ୍ୟେକ ଘରେ ଦେଖାଯାଉଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଆଣ୍ଠୁ ବ୍ୟଥାର ଶିକାର ହେଉଛନ୍ତି। ଯଦିଓ ପିଲାମାନଙ୍କ କ୍ଷେତ୍ରରେ ଅଳ୍ପ ଦେଖାଯାଏ, ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହା ବେଶୀ ଦେଖାଯାଉଛି। କାରଣ ଜାଣିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଯେ ଆଣ୍ଠୁଟା ଆକ୍ଚୁଆଲି କ'ଣ, ତା ଭିତରେ ସବୁ କେଉଁ ଷ୍ଟ୍ରକ୍ଚର ଥାଏ। ଆଣ୍ଠୁ ଆମର ରହୁଛି ଉପରେ ଗୋଟେ ଜଙ୍ଘ ହାଡ଼ କୁହନ୍ତି, ଯାହାକୁ ଫିମର କିମ୍ବା ଥାଇ ବୋନ୍ ଯେଉଁଟା କୁହନ୍ତି। ତଳେ ରହୁଛି ଆମର ଟିବିଆ, ସିନ୍ ବୋନ୍ ବା ଗୋଡ଼ ହାଡ଼। ତା ଉପରେ ଗୋଟେ ପାଟେଲା ଥାଏ, ଯାହାକୁ ଚକି ହାଡ଼ କୁହନ୍ତି। ଚାରିପଟେ ତାର ଲିଗାମେଣ୍ଟ ଥାଏ। ପାଟେଲାର ଉପର ପଟେ ଲାଗିଥାଏ ଆମର କ୍ୱାଡ୍ରିସେପ୍ସ ଟେଣ୍ଡନ। ପାଟେଲା ଆଉ ଗୋଡ଼ ହାଡ଼ ମଧ୍ୟରେ ଗୋଟେ ଥାଏ, ତାକୁ ପାଟେଲା ଟେଣ୍ଡନ କୁହନ୍ତି। ଗୋଡ଼ ହାଡ଼ ଆଉ ଜଙ୍ଘ ହାଡ଼ ଭିତରେ ଦୁଇଟା ଲିଗାମେଣ୍ଟ ଥାଏ, ଯାହାକୁ anterior cruciate ligament ACL, posterior cruciate ligament PCL ବୋଲି କୁହନ୍ତି। ବାହାର ପଟେ ଦୁଇଟା ଲିଗାମେଣ୍ଟ ଥାଏ, ମିଡ଼ିଆଲ କୋଲାଟରାଲ ଲିଗାମେଣ୍ଟ ଭିତର ପଟେ ଯେଉଁଟା ଲାଗିଥାଏ, ବାହାର ପଟେ ଗୋଟେ ଥାଏ lateral collateral ligament LCL, MCL। ଆଉ ଭିତର ପଟେ ଗୋଡ଼ ହାଡ଼କୁ ଲାଗି ଗୋଟେ ପେସ୍ ଆନ୍ସେରିନସ୍ ବୋଲି ଥାଏ, ଯେଉଁଠି ହାମଷ୍ଟ୍ରିଙ୍ଗ ଟେଣ୍ଡନ ସବୁ ଇନସର୍ଟ ହେଇଥାନ୍ତି। ଆଉ ଗୋଡ଼ ହାଡ଼ର ବାହାର ପଟେ ଉପର ପଟେ ଗୋଟେ ଲାଗିଥାଏ, ଇଲିଓଟିବିଆଲ ବ୍ୟାଣ୍ଡ ବୋଲି କୁହନ୍ତି, ଯେଉଁଟା ଆମ ଆଣ୍ଠୁକୁ ଷ୍ଟାବିଲିଟି ଦେଇଥାଏ। ଆଉ ଏଇସବୁ ଯେଉଁ ଷ୍ଟ୍ରକ୍ଚର ଥାଏ, ତାହାର ଯଦି କୌଣସି ବି ସମସ୍ୟା ଦେଖାଯିବ, ତା ଆଣ୍ଠୁ ବ୍ୟଥାର କାରଣ ହେଇପାରେ। ଏହା ହେଉଛି ଆଣ୍ଠୁର ଇଣ୍ଟ୍ରିନ୍ସିକ୍ କଜେସ୍ ଯେଉଁଟା ଥାଏ। ଆଉ କିଛି ଥାଏ ମେଟାବଲିକ୍, ଯେମିତିକି ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିଲେ ବି ଆଣ୍ଠୁ ବ୍ୟଥା ହେଇଥାଏ। ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବି ଆପଣଙ୍କର ଗୋଡ଼ ବଙ୍କା ହେଇକି ଆଣ୍ଠୁ ବ୍ୟଥା ହେଇଥାଏ। ବେଳେବେଳେ ଆପଣଙ୍କର ନି ଆଉ ହିପ୍ ଆଉ ସ୍ପାଇନ୍ରେ ବି ପାଥୋଲୋଜି ଥିଲେ କି ସମସ୍ୟା ଥିଲେ ତା ଆଣ୍ଠୁକୁ ରେଫର କରିଥାଏ। ବେଳେବେଳେ ଇନଫ୍ଲାମେଟୋରୀ ଡିଜିଜ୍, ଯେମିତି ରିମାଟଏଡ଼୍ ଆର୍ଥରାଇଟିସ୍, ସୋରିଆଟିକ୍ ଆର୍ଥରାଇଟିସ୍ କି ଲ୍ୟୁପସ୍ ହେଲା, ସେଥିରେ ବି ଆପଣଙ୍କର ଆଣ୍ଠୁ ବ୍ୟଥା ଦେଖାଯାଇଥାଏ।
ତେବେ ଅନେକ କାରଣ ରହିଛି ପ୍ରଭାସ ସାର୍, ଯାହା ଆପଣ ଅନେକ କାରଣ ମଧ୍ୟ ରଖିଲେ କି ଆଣ୍ଠୁ ବ୍ୟଥା ଯୋଗୁଁ ଅନେକ କାରଣ ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା କହିବା, ଯେତେବେଳେ ଆମେ ଅନେକ ବୟସ ଆଗରୁ ଯଦି ପୂର୍ବର କଥା କହିବା, ତାହେଲେ ଅନେକ ସମୟରେ ବୟସ୍କଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳୁଛି। କିନ୍ତୁ ଆଜି ଯଦି କହିବା ଛୋଟ ଛୋଟ ପିଲାମାନଙ୍କ କଥା କହିବା, ତା ସହିତ ଅନେକ ଯୁବପିଢ଼ିଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ତେବେ ଏହାର ପୂର୍ବ ଲକ୍ଷଣ କିଛି ରହିଥାଏ କି?
ପୂର୍ବ ଲକ୍ଷଣ କହିବାକୁ ଗଲେ ଆମେ ଛୋଟ ଛୁଆଙ୍କ କ୍ଷେତ୍ରରେ ଦେଖୁ। ମେନଲି ଆମେ ଯେତେବେଳେ ଆଣ୍ଠୁ ବ୍ୟଥା ଗୋଟେ ଛୋଟ ଛୁଆ କମ୍ପ୍ଲେନ୍ କରିକି ବାପା ମା ମାନେ ନେଇକି ଆସିଥାନ୍ତି, ଆମେ ଫାଷ୍ଟ ଦେଖୁ ଯେ ମେନଲି ତାର ସାଇନୋଭାଇଟିସ୍ ଇନଫେକ୍ସନ୍ ଲାଗି ହେଇଥାଇପାରେ, କିମ୍ବା ତାର ଯଦି ହିପ୍ରେ ପାଥୋଲୋଜି ଥାଏ, ସେଇଟା ଆଣ୍ଠୁକୁ ରେଫର କରିଥାଏ। କିମ୍ବା ଯଦି ଦେଖିବେ, ବେଳେବେଳେ ବାପା ମା ମାନେ ଛୁଆଙ୍କୁ ନେଇକି ଆସିଥାନ୍ତି ଯେ ଜ୍ୱର ହେଇଥାଏ, any viral or bacterial disease, fever ଯେତେବେଳେ ସବସାଇଡ଼ କରିଯାଏ, ତାର କିଛି ଦିନ ପରେ ଆଣ୍ଠୁ ବ୍ୟଥା ଷ୍ଟାର୍ଟ ହେଇଥାଏ। ସେଇଟାକୁ ଆମେ ରିଆକ୍ଟିଭ୍ ଆର୍ଥରାଇଟିସ୍ ବୋଲି କହିଥାଉ। ତ ସେଇ କ୍ଷେତ୍ରରେ ଆମକୁ ଯେତେବେଳେ ପେସେଣ୍ଟ ଆସେ, ଆମେ ତାକୁ ଡାଇଗ୍ନୋସ୍ କରିକି ଉପଯୁକ୍ତ ଚିକିତ୍ସା ଦେଇପାରୁ। ଆଉ ଗ୍ରୋଇଂ ଷ୍ଟେଜ୍ରେ ଯେତେବେଳେ 12 ଟୁ 14 ଇୟର୍ସ ଏଜ୍ରେ ଆମେ ଦେଖୁ, ଯେଉଁଠି ପାଟେଲା ଟେଣ୍ଡନ୍ ଆମର ଇନସର୍ଟ ହୁଏ, ସେଇ ଜାଗାରେ ଓସଗୁଡ୍ ସ୍ଲାଟର ଡିଜିଜ୍ ବୋଲି ଅଛି, ବହୁତ କମନଲି ୟଙ୍ଗ ଏଜ୍ରେ ଦେଖାଯାଏ। ଆଉ ଗୋଟେ ହେଉଛି ଏକ୍ସେସିଭ୍ ଏକ୍ସରସାଇଜ୍। ଏକ୍ସେସିଭ୍ ଏକ୍ସରସାଇଜ୍ କଲେ ଆମର କ୍ୱାଡ୍ରିସେପ୍ସ ଟେଣ୍ଡନ୍ ଟେଣ୍ଡିନୋପାଥି, ଯେମିତି ପାଟେଲାର ଟେଣ୍ଡିନୋପାଥି, ଏସବୁ ଡିଜିଜ୍ ହେଇଥାଇପାରେ।
ହେଲେ
ଅନେକ ରୋଗର ଲକ୍ଷଣ ମଧ୍ୟ ରହିଛି। ଯେତେବେଳେ ଆମର ନୂଆ ନୂଆ ଆରମ୍ଭ ହୋଇଥାଏ ଆଣ୍ଠୁ ବ୍ୟଥା, ନୂଆ ନୂଆ ଆରମ୍ଭ ହୋଇଥାଏ, ଅନେକ କଷ୍ଟ ହୋଇଥାଏ, ଆମେ କିଛି ସମୟ ତାକୁ ନିଜ ଭିତରେ ମାରିଥାଉ। କିନ୍ତୁ ପାଖାପାଖି କେତେ ଦିନ ଭିତରେ ଏହା ଟ୍ରିଟମେଣ୍ଟର ଆବଶ୍ୟକ ରହିଛି, ଅର୍ଥାତ୍ ଡକ୍ଟରଙ୍କ ପରାମର୍ଶ ନେଇ ଆମେ ଟ୍ରିଟମେଣ୍ଟ କରିବାର ଆବଶ୍ୟକ ରହିଛି?
ଆପଣ ଯଦି ଆଣ୍ଠୁ ବ୍ୟଥା ରହୁଛି, ହଠାତ୍ କି ଷ୍ଟାର୍ଟ ହେଉଛି, ତ ଦିନେ 2 ଦିନରେ ଯଦି କମୁନି, ଆପଣ ଦେଖିପାରୁଛନ୍ତି ଯେ ଏଇଟା କମୁନି ବୋଲି, ତ ଯଥାଶୀଘ୍ର ଅର୍ଥୋପେଡ଼ିକ୍ସ ଯେ ସ୍ପେଶାଲିଷ୍ଟ ଅଛି ତାଙ୍କୁ ଦେଖେଇକି ଆପଣ ଚିକିତ୍ସା କରାଇପାରିବେ।
ତ ପ୍ରଥମ ଚିକିତ୍ସା ସାର୍ କ'ଣ ରହିବ? ଯେତେବେଳେ ଆମେ ଆଣ୍ଠୁ ବ୍ୟଥା ଆମର ଆରମ୍ଭ ହେଉଛି, ହୁଏତ ଦିନେ 2 ଦିନ ଭିତରେ ଯଦି ତାହା ନ କମେ, ତାହେଲେ ଆମକୁ ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। କିନ୍ତୁ କିଛି ସମୟରେ ଆମେ ଯଦି ଦେଖେ କି ବହୁତ ସମୟରେ ଆମେ ଗୋଟିଏ ପେନ୍ କିଲର ମଧ୍ୟ ଖାଉ, ଅର୍ଥାତ୍ କିଛି ସେକ ମଧ୍ୟ ଦେଉ, ଏହା କେତେ କ୍ଷତିକାରକ ହୋଇଥାଏ ନିଜ ଦେହ ପ୍ରତି, ଯଦି ପେନ୍ କିଲର କଥା ଆମେ ଉଠାଇବା?
ପେନ୍ କିଲର ଯଦି ଆପଣଙ୍କର ବହୁତ ଲଙ୍ଗ ଟର୍ମ ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କର କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ କିମ୍ବା ଷ୍ଟୋମାକ୍ରେ ଅଲସର ହେବାର ଚାନ୍ସ ଥାଏ। ତେଣୁ ଆମେ ଲଙ୍ଗ ଟର୍ମ ପେନ୍ କିଲରକୁ ଆଭଏଡ଼ କରିବା କଥା। ବାକି ଯେଉଁ ସେକ କଥା କହିଲେ, ଉଷୁମ ପାଣି ସେକ ଦେଲେ ଆକ୍ଚୁଆଲି ବହୁତ କ୍ଷେତ୍ରରେ ଯେଉଁ ମାୟୋଫାସିଆଲ ପେନ୍ ଆମର ରୁହେ, ଯେଉଁଟା ମସଲ୍ ଅରିଜିନ୍ ହୁଏ, ତ ତାକୁ ଆମେ ହଟ୍ ଫୋମେଣ୍ଟେସନ୍, ଯେଉଁଟା ଉଷୁମ ସେକ ବୋଲି କହିଥାଉ, ଉଷୁମ ସେକ ଦେଲେ ବହୁତ ପରିମାଣରେ ପେନ୍ ରିଲିଫ୍ ହେଇଥାଏ। ଉଷୁମ ସେକରେ କୌଣସି କ୍ଷତି ନାହିଁ। ଆପଣ ଯଦି ଲଙ୍ଗ ଟର୍ମ ପେନ୍ କିଲର ନେଉଛନ୍ତି, ତାହେଲେ ତାହା ଆପଣଙ୍କ ଦେହକୁ କ୍ଷତି କରିପାରେ।
ଆଜ୍ଞା, ଆଉ ଗୋଟିଏ କଥା କହିବା ପ୍ରଭାସ ସାର୍, ଯେମିତି ଆମେ ତିନୋଟି ଋତୁ କଥା କହିବା, ବର୍ଷା କଥା, ଖରାଦିନ କଥା କିମ୍ବା ଶୀତଦିନ କଥା କହିବା, ଏ ତିନି ଋତୁରେ ହୁଏତ ଆମ ଆଣ୍ଠୁକୁ ଯେଉଁ ବ୍ୟଥା ରହିଥାଏ ତାହା ଦେଖିବାକୁ ମିଳିଥାଏ। କିନ୍ତୁ ବିଶେଷ କରି ଯଦି କହିବା ଶୀତ ଦିନରେ, ଯେତେବେଳେ ଶୀତ ଦିନ ଆସେ ଲୋକମାନଙ୍କର ଅଧିକା ଏହି ଆଣ୍ଠୁ ବ୍ୟଥାରେ ଶିକାର ହୋଇଥାନ୍ତି ଏବଂ ସମସ୍ତେ କୁହନ୍ତି କି ଆଜି ଆଣ୍ଠୁ ବିନ୍ଧା ହେଉଛି। ତ ଶୀତ ଦିନରେ କାହିଁକି ହୋଇଥାଏ, ଆର ମୁଖ୍ୟତଃ ଲକ୍ଷଣ କ'ଣ?
ଶୀତ ଦିନରେ ଆମର ଏନଭାରମେଣ୍ଟରେ ଟେମ୍ପରେଚର କମି ଯାଇଥାଏ। ଟେମ୍ପରେଚର କମିଗଲେ ଆମର ଯେଉଁ ବ୍ଲଡ଼ ସପ୍ଲାଏ ହୁଏ, ବ୍ଲଡ଼ ସପ୍ଲାଏର ଭାସୋ କନଷ୍ଟ୍ରିକ୍ସନ୍ ହେଇଗଲେ ବ୍ଲଡ଼ ସପ୍ଲାଏ କମିଯାଏ, ଯାହାଫଳରେ କି ଆମର ଯେଉଁ ଆଣ୍ଠୁ ବ୍ୟଥାଟା ସେଇଥିଲାଗି ମାନେ ମସଲ୍ ଗୁଡ଼ା କଣ୍ଟ୍ରାକ୍ସନ୍ ହେଇକି ଆଣ୍ଠୁ ବ୍ୟଥା ବେଶୀ ଆଗ୍ରାଭେଟ୍ କରିଥାନ୍ତି।
ତ ଅର୍ଥାତ୍ ଆପଣଙ୍କ କହିବା କଥା କି ଶୀତ ଦିନରେ ଆମେ ଯେତେ ଆକ୍ଟିଭ ଅନ୍ୟ ଦିନରେ ରହୁଛେ, ହୁଏତ ଶୀତ ଦିନରେ ଆମେ ସେତିକି ଆକ୍ଟିଭ ରହୁନେ, ତ ସେଇଥିପାଇଁ ଏସବୁ ବ୍ୟଥା ଶୀତ ଦିନରେ ଅଧିକା ଦେଖିବାକୁ ମିଳେ। କିନ୍ତୁ ଶୀତ ଦିନରେ ବି ଲୋକମାନେ ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ଜିମ୍ ଯାଉଛନ୍ତି କିମ୍ବା ଦୌଡ଼ାଦୌଡ଼ି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଆଣ୍ଠୁ ପେନ୍ କଥା ମଧ୍ୟ ଶୁଣିଥାଉ।
ଶୀତ ଦିନରେ ଏକ୍ସରସାଇଜ କଲେ ଆମର ମସଲ୍ ଆମେ ଆପଣ ଦେଖିବେ ସକାଳ ସକାଳ ଯେତେବେଳେ ବେଶୀ ବହୁତ ଲୋକ ଥାନ୍ତି, ସକାଳ ବେଳେ ପେନ୍ ବେଶୀ କମ୍ପ୍ଲେନ୍ କରନ୍ତି। କିନ୍ତୁ ଆଜ୍ ଦ ଡେ ପ୍ରୋଗ୍ରେସ୍, ଯେତେବେଳେ ଦିନ ବଢ଼ି ବଢ଼ି ଯିବ, ତାଙ୍କର ଆକ୍ଟିଭିଟି, ଜଏଣ୍ଟ ମୁଭମେଣ୍ଟ ହେଲେ ତାଙ୍କ ପେନ୍ଟା ଧୀରେ ଧୀରେ କମିଯାଏ। ତ ଯେତେବେଳେ ଆମେ ଜିମ୍ ଫିମ୍ ଯାଉଛନ୍ତି, ତ ଆଡ଼ିକୁଏଟ୍ ଏକ୍ସରସାଇଜ କଲେ ଆପଣଙ୍କର ଜଏଣ୍ଟରେ ପ୍ରୋବ୍ଲେମ୍ ସେତେ ଦେଖାଯାଏନି। ଯଦି ଆପଣଙ୍କ ଏକ୍ସରସାଇଜ ଯଦି ଅତ୍ୟଧିକ ଏକ୍ସରସାଇଜ କରୁଛନ୍ତି, ତାହେଲେ ସେ ଜଏଣ୍ଟ ପେନ୍ର କାରଣ ହେଇପାରେ।
କାରଣ ହେଇପାରେ। ଆଉ ଗୋଟିଏ କଥା, ଆମେ ପୂର୍ବରୁ ଯଦି ଦେଖୁଥିଲେ କେବଳ ଯେଉଁମାନେ ବୟସ୍କ ରହୁଥିଲେ, ଅର୍ଥାତ୍ ବୃଦ୍ଧ ବୃଦ୍ଧା ରହୁଥିଲେ, ସେମାନଙ୍କ କ୍ଷେତ୍ରରେ ଏହି ରୋଗ ଦେଖିଥାଉ, ଅର୍ଥାତ୍ ଏହି ଆଣ୍ଠୁ ବ୍ୟଥାର କାରଣ ଦେଖିଥାଉ। କିନ୍ତୁ ଆଜିକାଲି ଯେଉଁ ଯୁବପିଢ଼ିମାନଙ୍କ କ୍ଷେତ୍ରରେ, ବିଶେଷ କରି ଆମ କ୍ଷେତ୍ରରେ ଯଦି ଦେଖିବା, ଏ ଆଣ୍ଠୁ ବିନ୍ଧାର କାରଣ ଅଧିକା ଦେଖିବାକୁ ମିଳୁଛି। ଏଇଟା କାହିଁକି ଆଜିକାଲି ହେଉଛି?
ଆଜିକାଲି ଯୁବପିଢ଼ି ସବୁ ଆଉଟଡୋର୍ ଆକ୍ଟିଭିଟି କମିଯାଉଛି, ଯାହାଫଳରେ କି ହୋମ୍ ବାଉଣ୍ଡ, ବେଶୀ ସମୟ ଘରେ ବିତାଉଛନ୍ତି, ସନ୍ ଏକ୍ସପୋଜର୍ ନାହିଁ, ଡାଏଟ୍ରେ ବହୁତ ପ୍ରୋବ୍ଲେମ୍ ରହୁଛି, ବେଶୀ fast food, junk food, processed food, oily food ସବୁ ନେଉଛନ୍ତି, ଯେଉଁଥିପାଇଁ ମେଦବହୁଳତା ରହୁଛି। ମେଦବହୁଳତା ସହିତ ଆପଣଙ୍କର ଦେହରେ ଟ୍ରାଇଗ୍ଲିସରାଇଡ୍ ଲେବୁଲ୍ ବି ବଢ଼ିଯାଉଛି, ଯେଉଁଟାକି ଜଏଣ୍ଟକୁ ଇନଡାଇରେକ୍ଟଲି ଆଫେକ୍ଟ କରେ, ଜଏଣ୍ଟ ପେନ୍ର କାରଣ ହେଇପାରେ।
ତେବେ ଅନେକ କାରଣ ମଧ୍ୟ ରହିଛି। ଆଉ ଗୋଟିଏ କଥା କହିବା, ଆମେ ବେଳେବେଳେ ଯେତେବେଳେ ସପୋଜ ଆମେ ଚାଲି ଚାଲି ରାସ୍ତାରେ ମଧ୍ୟ ଯାଉଛେ, ସେତେବେଳେ ହଠାତ୍ ଆଣ୍ଠୁ ପେନ୍ ଷ୍ଟାର୍ଟ ହୁଏ ଏବଂ ଆଣ୍ଠୁ ପେନ୍ ଯେତେବେଳେ ଷ୍ଟାର୍ଟ ହୁଏ ସେତେବେଳେ ଆଣ୍ଠୁଟା ମୁଭ୍ ମଧ୍ୟ ହୁଏନି, ଅର୍ଥାତ୍ ଆମେ ଆଣ୍ଠୁକୁ ମଧ୍ୟ ବୁଲେଇ ବି ପାରେନି। ସେତେବେଳେ ଆମକୁ କ'ଣ କରାଯିବା ଦରକାର ଏବଂ ଏଇଟା ମଧ୍ୟ କାହିଁକି ହୁଏ?
ବେଳେବେଳେ ଆପଣଙ୍କର ଇଞ୍ଜୁରି ଯେତେବେଳେ ହୁଏ, ବେଳେବେଳେ ଆମର ଆଣ୍ଠୁରେ ମୋଡ଼ି ହେଲେ, ଟ୍ୱିଷ୍ଟିଂ ଇଞ୍ଜୁରି ହେଲେ ଭିତରେ ଯେଉଁ ମେନିସ୍କସ୍ ବୋଲି ଗୋଟେ ଥାଏ, ସେଇଟା ଲିଗାମେଣ୍ଟ ମେନିସ୍କସ୍। ମେନିସ୍କସ୍ ହେଉଛି ଆମର ଆଣ୍ଠୁରେ ଗୋଟେ ଗଦି ବୋଲି ଜିନିଷ ଥାଏ, ଫାଇବ୍ରୋ କାର୍ଟିଲେଜିନସ୍ ଷ୍ଟ୍ରକ୍ଚର, ଯେଉଁଟାକୁ ସକ୍ ଆବଜର୍ବର ବୋଲି କୁହାଯାଏ। ତ ଆପଣଙ୍କର ବଡି ୱେଟ୍କୁ ସେ ଡିସିପେଟ୍ କରିଦିଏ। ଆପଣ ବଡି ୱେଟ୍ ଯେତେବେଳେ ଯାଉଛି, ତ ସେ ଗୋଟେ ପ୍ରୋଟେକ୍ସନ୍ ଦିଏ ଜଏଣ୍ଟକୁ।
ଯେତେବେଳେ ଆପଣ ଇଞ୍ଜୁରି ହେଉଛି, ଟ୍ୱିଷ୍ଟିଂ, ଏନି ଟ୍ୱିଷ୍ଟିଂ ଇଞ୍ଜୁରି, ସେତେବେଳେ ମେନିସ୍କସ୍ ଟିୟର ହେବାର ଚାନ୍ସ ଥାଏ। ଯଦି ମେନିସ୍କସ୍ ଟିୟର ହେଉଛି, ତାର ଲକ୍ଷଣ ହେଉଛି ପେନ୍ ହେବ, ଆପଣଙ୍କ ଆଣ୍ଠୁରେ ପେନ୍ ହେବ, ଲକିଂ ହେବ। ବେଳେବେଳେ ହେଉଛି ଆପଣ ଯାଉଥିବେ, ଆଣ୍ଠୁଟା ଲକ୍ ହେଇକି ରହିଲା ଭଳିଆ ଲାଗିଯିବ କିଛି ସମୟ ପରେ, ତାପରେ ସିଧା କରିବେ, ପୁଣି ଚାଲିବେ, ସେଟାକୁ ଲକିଂ ବୋଲି କୁହନ୍ତି। ବେଳେବେଳେ ଓଲ୍ଡ ଏଜ୍ରେ ସେଇଟା ୱିଦାଉଟ୍ ଇଞ୍ଜୁରି ବି ସେଇଟା ଥିନ୍ ହେଇଯାଏ, ମେନିସ୍କସ୍ ଥିନ୍ ହେଇକି ଡିଜେନେରେଟିଭ୍ ଟିୟର ବୋଲି ହେଇଥାଏ। ମୋଷ୍ଟଲି ପୋଷ୍ଟେରିୟର ରୁଟ୍ରେ ବେଶୀ ଦେଖାଯାଏ, ରୁଟ୍ ପୋଷ୍ଟେରିୟର ହର୍ନରେ ଦେଖାଯାଏ ଟିୟରଟା। ଯେତେବେଳେ ପେସେଣ୍ଟ ଅଛନ୍ତି, କମ୍ପ୍ଲେନ୍ କରନ୍ତି, ଆମ ଆଣ୍ଠୁ ଚାଲିଲା ବେଳେ ଲାଖିକି ରହିଯାଉଛି, ତାପରେ ଆମେ ସିଧା କରୁଛୁ, ତାପରେ ଚାଲୁଛୁ। ବେଳେବେଳେ କହିବେ ଯେ ଆମେ ବସିଲା ବେଳେ ପେନ୍ ହେଉଛି, ପଛପଟେ, ଆଣ୍ଠୁର ପଛପଟେ ପେନ୍ ହେଉଛି, ବସିକି ଉଠିଲା ବେଳକୁ ଆମ ଇଏ ଆଣ୍ଠୁର ପଛପଟେ ପେନ୍ ଫିଲ୍ କରୁଛୁ, ଆଉ ବେଳେବେଳେ ଲକ୍ ହେଇକି ରହୁଛି। ଆଉ ଏଇ କ୍ଷେତ୍ରରେ ଆମେ ଉପଯୁକ୍ତ ଇନଭେଷ୍ଟିଗେସନ୍ କରିକି ତାର ଟ୍ରିଟମେଣ୍ଟ କରିଥାଇପାରୁ।
ତେବେ ଆପଣ ଉପଯୁକ୍ତ ଚିକିତ୍ସା କରିଥାନ୍ତି ଏବଂ ତାପରେ ଆପଣ ରୋଗୀଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରନ୍ତି। ପ୍ରଭାସ ସାର୍, ଆଉ ଗୋଟିଏ କଥା କହିବା, ଆଣ୍ଠୁ ବ୍ୟଥା ତ ସମସ୍ତଙ୍କ କ୍ଷେତ୍ରରେ ହୋଇଥାଏ, ଆପଣ ମଧ୍ୟ ବର୍ତ୍ତମାନ ଆଲୋଚନା ଆମେ କରୁଥିଲେ, କିନ୍ତୁ ବିଶେଷ କରି ଆମେ ଦୈନନ୍ଦିନ ଜୀବନରେ ଯଦି ଦେଖିବା ଏବଂ ପ୍ରତ୍ୟେକ ଘରର କଥା ଯଦି କହିବା, ତାହେଲେ ବିଶେଷ କରି ମହିଳାଙ୍କ, ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଏହା ଦେଖାଯାଇଥାଏ। ଏହା କାହିଁକି ହୁଏ?
ଆଜିକାଲି ମହିଳାଙ୍କ କ୍ଷେତ୍ରରେ ଏଇଥିପାଇଁ ଦେଖାଯାଇଥାଏ, କାରଣ ସନ୍ ଏକ୍ସପୋଜରକୁ ସେମାନେ ବେଶୀ ବାହାରନ୍ତିନି।
ଅର୍ଥାତ୍ ସୂର୍ଯ୍ୟ କିରଣ କଥା
ସୂର୍ଯ୍ୟ କିରଣକୁ ବେଶୀ ବାହାରନ୍ତିନି, ଘର ଭିତରେ ରୁହନ୍ତି। ତାପରେ ମହିଳାଙ୍କର ବେଶୀ ଦେଖାଯାଏ ଓଷ୍ଟିଓଆର୍ଥ୍ରାଇଟିସ୍, ଯେଉଁଟା ଆଫେକ୍ଟ ହେଉଛି ଓଲ୍ଡ ଏଜ୍ରେ। ଋତୁସ୍ରାବ ହେଲା ପରେ ଇଷ୍ଟ୍ରୋଜେନ୍ ଲେବୁଲ୍ ମହିଳାଙ୍କ ଦେହରେ କମିଯାଏ, ଯେଉଁ ହରମୋନଟା, ସେ ହରମୋନଟା କମିଗଲେ ଆପଣଙ୍କର କ୍ୟାଲସିୟମ ଡେଫିସିଏନ୍ସି ହୁଏ, ଯାହାଫଳରେ କି ଆପଣ ଜଏଣ୍ଟରେ ପ୍ରୋବ୍ଲେମ୍ ସବୁ ଜଲ୍ଦି ଦେଖାଯାଏ ପୁରୁଷଙ୍କ ଅପେକ୍ଷା। ଆଉ ଆକ୍ଟିଭିଟି ବି, ପୁରୁଷ ବାହାରକୁ ଯାଉଛନ୍ତି, ବେଶୀ ଆକ୍ଟିଭ ରୁହନ୍ତି। ମହିଳାମାନେ ଘରେ ରହିଲେ ବି ତାଙ୍କ ଆକ୍ଟିଭିଟି ଲେବୁଲ୍ କମିଯାଏ, ଯାହାଫଳରେ କି
ମହିଳା ଯେତେବେଳେ ବି କର୍ମକ୍ଷେତ୍ରରେ ନିଯୁକ୍ତ ହୁଅନ୍ତି, କର୍ମକ୍ଷେତ୍ରକୁ ମଧ୍ୟ ଯାଇଥାନ୍ତି, ସେମାନେ ମଧ୍ୟ କର୍ମକ୍ଷେତ୍ରରେ କାମ କରନ୍ତି, ତାପରେ ମଧ୍ୟ ଏହି ସବୁ ସମସ୍ୟା ଆମେ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ପାଇଥାଉ।
କର୍ମ କ୍ଷେତ୍ରରେ ସେଇ ଯେଉଁଟା ମୁଁ କହିଲି, ବାହାରକୁ ବାହାରୁନାହାନ୍ତି, ଆପଣ ଦେଖିଦେବେ।
କହିବା କଥା କି ମହିଳା
ଭିଟାମିନ୍, ଆଜ୍ଞା, ଭିଟାମିନ୍ ଡି ଡେଫିସିଏନ୍ସି ମ୍ୟାକ୍ସିମମ୍ କ୍ଷେତ୍ରରେ ରହୁଛି। ଭିଟାମିନ୍ ଡି, କ୍ୟାଲସିୟମ ଡେଫିସିଏନ୍ସି ରହିଲେ ଆପଣ ବେଶୀ ପ୍ରୋବ୍ଲେମ୍। ଆଉ ଯେଉଁ ଆପଣଙ୍କର ଯେଉଁ ଡାଏଟାରୀ ହ୍ୟାବିଟ୍ ରହୁଛି, ଡାଏଟାରୀ ହ୍ୟାବିଟ୍ ଖରାପ ରହିବା ଯୋଗୁଁ ଆପଣ ମେଦବହୁଳତା ରହୁଛି, ମୋଟା ହେଇଯାଉଛନ୍ତି, ଯାହାଫଳରେ କି ଜଏଣ୍ଟ ପେନ୍ ବେଶୀ ଦେଖାଯାଉଛି।
ସାର୍, ଆଉ ଗୋଟିଏ କଥା କହିବା, ଯେତେବେଳେ ମହିଳାଙ୍କ କଥା ଉଠୁଛି, ପୁରୁଷଙ୍କ କଥା ତ ଆମେ କହିବା ଲେଫ୍ଟ ଆଣ୍ଡ ରାଇଟ୍ ଦୁଇଟି ଯାକ ଆଣ୍ଠୁ ପେନ୍ ହେଇଥାଏ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ବିଶେଷ ଭାବରେ ଆମେ ଅନେକ ସମୟରେ ଦେଖିଛୁ କି ଅନେକ ମହିଳା ମଧ୍ୟ କହିଥାନ୍ତି କି ଆମର ଲେଫ୍ଟ ଆଣ୍ଠୁଟା, ଅର୍ଥାତ୍ ଲେଫ୍ଟ ଆଣ୍ଠୁଟା ବହୁତ ଭାବରେ ପେନ୍ ହେଇଥାଉଛି। ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ଆମେ ଏହା ଦେଖିଥାଉ। ଏହାର କାରଣ କ'ଣ ରହିଛି?
ସେମିତି ଦେଖିବାକୁ ଗଲେ ଲେଫ୍ଟ ରାଇଟ୍, ଆମେ ଯେତିକି ପେସେଣ୍ଟ ଦେଖୁ, ଲେଫ୍ଟ ରାଇଟ୍ ପ୍ରାୟ ପ୍ରତି କ୍ଷେତ୍ରରେ ସମାନ ଭାବେ ଆଫେକ୍ଟ କରିଥାଏ। ଲେଫ୍ଟ ମେ ବି ଯେଉଁ ସାଇଡ଼୍ରେ ସେମାନେ ବେଶୀ ପ୍ରେସର ଦେଇଥାନ୍ତି, ଯେଉଁ ସାଇଡ଼୍କୁ ବେଶୀ ଲୋଡ଼ ବିୟର କରନ୍ତି, ମେ ବି ସେଇ କ୍ଷେତ୍ରରେ ସେଇଟା ବେଶୀ ପେନ୍ କଜ୍ କରିଥାଏ।
ତେବେ ଅନେକ କାରଣ ମଧ୍ୟ ରହିଛି। ଆମେ ଯେତେବେଳେ ଭିଟାମିନ୍ ଡିର ଅଭାବ ଥାଏ, ତେବେ ଭିଟାମିନ୍ ଡିର ଅଭାବ ଥିଲେ ଆମେ ଆଣ୍ଠୁ ବ୍ୟଥାର ରୋଗର ସମସ୍ୟା ହେଇଥାଉ। ତେବେ ଏହି ଭିଟାମିନ୍ ଡି ଅଧିକ ପରିମାଣରେ ରହିବା ପାଇଁ, ଅର୍ଥାତ୍ ବଡ଼ିରେ ଯେତିକି ଦରକାର ସେତିକି ରହିବା ପାଇଁ ଆମକୁ କ'ଣ କ'ଣ କରିବାର ଆବଶ୍ୟକ ରହିଛି?
ଭିଟାମିନ୍ ଡି ବଡ଼ିରେ ଆଡିକୁଏଟ୍ ହେବାକୁ ହେଲେ ଆପଣଙ୍କୁ ଉପଯୁକ୍ତ ଖାଦ୍ୟ, ସୂର୍ଯ୍ୟକିରଣକୁ ବାହାରିବା, ଯେମିତି ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ଖାଇପାରିବେ, କ୍ଷୀର ଖାଇପାରିବେ, ମାଛ, ମାଂସ, ଅଣ୍ଡା ଏଗୁଡ଼ା ଖାଇପାରିବେ, ଭିଟାମିନ୍ ଡି ରିଚ୍ ଡାଏଟ୍ ଖାଇପାରିବେ। ତା ସହିତ ସନ୍ ଏକ୍ସପୋଜର, ସୂର୍ଯ୍ୟକିରଣକୁ ବାହାରିଲେ ଆପଣଙ୍କର
କିଛି ମାତ୍ରାରେ କମିପାରିବ। ଆଉ ଗୋଟେ କଥା କହିପାରିବା, ଅନେକ ସମୟରେ ଆମେ ଯେତେବେଳେ ଆଣ୍ଠୁ ଯନ୍ତ୍ରଣା ହେଉଛି, ସେତେବେଳେ ଡକ୍ଟର ପରାମର୍ଶ ଦିଅନ୍ତି କି ନାଇଁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ ଏବଂ ଜିମ୍ ମଧ୍ୟ ଯାଆନ୍ତୁ, ହୁଏତ ଏହି ମାତ୍ରା କିଛି ପରିମାଣରେ କମିପାରିବ। କିନ୍ତୁ ଯେତେବେଳେ ଏକ୍ସରସାଇଜ କରିଥାନ୍ତି, ସେତେବେଳେ ମଧ୍ୟ ପେନ୍ ଜଣାପଡ଼େ, ତାପରେ ମଧ୍ୟ ପେନ୍ ରୁହେ ଏବଂ ଲଗାତାର ବହୁ ଦିନ ପର୍ଯ୍ୟନ୍ତ ଏ ପେନ୍ ରୁହେ, ଯାହାଫଳରେ କି ଅନେକ ସମୟରେ ଲୋକମାନେ ମଧ୍ୟ ଏକ୍ସରସାଇଜ ବନ୍ଦ କରନ୍ତି।
ଦେଖନ୍ତୁ, ଯେତେବେଳେ ପେନ୍ ରହୁଛି, ଆମେ ସେତେବେଳେ ପେନ୍ଟା ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ଜଏଣ୍ଟରୁ ଅଧା ପେନ୍ ଆସିଥାଏ। 50% ଜଏଣ୍ଟରୁ ଆସିଲେ ତା ସରାଉଣ୍ଡିଂ ମସଲ୍ ଯେଉଁ ମାୟୋଫାସିଆଲ ଟ୍ରିଗର ପଏଣ୍ଟ ଥାଏ, ତ ମସଲ୍ ଆଉ ଫାସାରେ ବି ପେନ୍ 50% କଣ୍ଟ୍ରିବ୍ୟୁଟ୍ କରିଥାଏ।
ତ ସେଇ କ୍ଷେତ୍ରରେ ଯେତେବେଳେ ସିଭିୟର ପେନ୍ ରହୁଛି, ସେଇ କ୍ଷେତ୍ରରେ ଆମେ ଯଦି ଏକ୍ସରସାଇଜ କରିବା, ତାହେଲେ ସେ ପେନ୍ଟା ନ କମିକି ବରଂ ବଢ଼ିଯାଇଥାଏ। ତ ସେଇ କ୍ଷେତ୍ରରେ ଆମେ ପେନ୍ ରିଲିଫ୍ କରିବା ପାଇଁ ଯେତିକି ଉପାୟ ବତାଉ, ମେଡ଼ିକେସନ୍ ଦେଉ। ପେନ୍ ରିଲିଫ୍ ହେଲା ପରେ ଆପଣ ସବୁ ଏକ୍ସରସାଇଜ, ବ୍ୟାୟାମ, ୟୋଗା ସବୁ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ତେବେ ଆମେ ଏକ୍ସରସାଇଜ ମଧ୍ୟ କରିପାରିବା ଏବଂ ଟ୍ରିଟମେଣ୍ଟ ହେବା ପରେ ଜିମ୍ ମଧ୍ୟ ଯାଇପାରିବା।
ଜିମ୍ ଯାଇପାରିବା।
ତେବେ ଆଉ ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ଆମେ କୌଣସି ଆଣ୍ଠୁ ଯନ୍ତ୍ରଣା ନୂଆରେ ଆରମ୍ଭ ହୋଇଥାଏ, ତାକୁ ନେଇ ମଧ୍ୟ ଅନେକ କଷ୍ଟ ମଧ୍ୟ ଆମେ ସହିଥାଉ, ସେତେବେଳେ ଆମେ ଘରୋଇ ଉପଚାର ଅର୍ଥାତ୍ ଘରୋଇ ଟ୍ରିଟମେଣ୍ଟ କ'ଣ କରିବାର ଆବଶ୍ୟକ ରହିଛି?
ଘରୋଇ ଟ୍ରିଟମେଣ୍ଟ କହିଲେ ଆପଣ ଏରୋବିକ୍ ଏକ୍ସରସାଇଜେସ୍ ଆଉ muscle strengthening exercises, dietary habit change କରିପାରିବେ। ଡାଏଟାରୀ ହ୍ୟାବିଟ୍ରେ ଆପଣ ତେଲ ମସଲା ଯୁକ୍ତ ଖାଦ୍ୟ କମ୍ ଖାଇପାରିବେ, ବେଶୀ ଭେଜିଟେବଲ୍ସ, କ୍ଷୀର, ମାଛ, ମାଂସ, ଅଣ୍ଡା ଏଗୁଡ଼ା ଖାଇପାରିବେ। ଅଏଲି ଫୁଡ଼୍ ଆଭଏଡ଼ କରିପାରିବେ, ବାହାରେ ପ୍ରୋସେସ୍ଡ ଫୁଡ଼୍ ଆଭଏଡ଼ କରିବେ, ଜଙ୍କ ଫୁଡ଼୍ ଆଭଏଡ଼ କରିପାରିବେ। ତା ସହିତ ଘରୋଇ ମସଲ୍ ଷ୍ଟ୍ରେନ୍ଥେନିଂ ଯେମିତି ୟୋଗା କରିପାରିବେ, ଆଉ knee range of movement exercises, aerobic exercises କରିପାରିବେ। ତା ସହିତ muscle strengthening, quadriceps strengthening, hamstring strengthening exercises ଏଇଟା ଘରେ ରହି କରିପାରିବେ।
ତେବେ ଘରୋଇ ଉପଚାର ମଧ୍ୟ ଏହାର ରହିଛି। ତେବେ ଆମେ ଯେତେବେଳେ ଦେଖୁଛେ କି ଗୋଟିଏ ବ୍ୟକ୍ତି ହୁଏତ ଗୋଟିଏ ମହିଳା କିମ୍ବା ପୁରୁଷ ହୁଅନ୍ତୁ, ସେତେବେଳେ ଯେତେବେଳେ ଅଧିକ ମୋଟା ହୁଅନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଆଣ୍ଠୁ ବ୍ୟଥାର କାରଣ ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକିନା ସମସ୍ତେ କୁହନ୍ତି ବଡ଼ିର ପ୍ରେସର ଆଣ୍ଠୁରେ ରହୁଛି, ଯାହାଫଳରେ କି ଆଣ୍ଠୁ ବ୍ୟଥାର କାରଣ ଆସୁଛି। କିନ୍ତୁ ବେଳେବେଳେ ପତଳା ଲୋକ ଯେଉଁମାନେ ରୁହନ୍ତି, ଥିନ୍ ରୁହନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଆଣ୍ଠୁ ବ୍ୟଥାର କାରଣ ଆମେ ଦେଖିବାକୁ ପାଇଥାଉ।
ପତଳା ଲୋକ ବହୁତ କମ୍ ଆଫେକ୍ଟ ହୁଅନ୍ତି, କିନ୍ତୁ ବେଳେବେଳେ ଆଣ୍ଠୁ ଓଷ୍ଟିଓଆର୍ଥ୍ରାଇଟିସ୍ ଯେଉଁଟା କୁହନ୍ତି, ସେଇଟା ବି ଜେନେଟିକାଲି ବି ବେଳେବେଳେ ଥାଏ, ଯାହାଫଳରେ କି ଆଣ୍ଠୁ ବ୍ୟଥା ହେଇପାରେ। ଆଉ ଟ୍ରମା, ଏନି ଆଣ୍ଠୁରେ ଆଘାତ ରହିଲେ ବି, ଯେମିତି ମେନିସ୍କସ୍ ଟିୟର ହଉ, ACL tear ହଉ, ସେ କ୍ଷେତ୍ରରେ ବି ଆପଣଙ୍କର ଆଣ୍ଠୁ ବ୍ୟଥା ଦେଖାଯାଇଥାଏ। ତା ଛଡ଼ା ଆପଣ ଯେଉଁ ଭିଟାମିନ୍ ଡି ଡେଫିସିଏନ୍ସି କହିଲେ, ତା ପାଇଁ ବି ଆଣ୍ଠୁ ବ୍ୟଥା ହେଇଥାଇପାରେ। ତ ପତଳା ଲୋକଙ୍କ କ୍ଷେତ୍ରରେ ବି କିଛି ପରିମାଣରେ ଦେଖାଯାଏ ଆଣ୍ଠୁ ବ୍ୟଥା।
ତେବେ ପତଳା ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ତେବେ ଆଉ ଗୋଟିଏ ଆମେ କଥା କହିବା, ଯେତେବେଳେ ଅନେକ ସମୟରେ ଆଣ୍ଠୁ ବ୍ୟଥା ହେଉଛି, ସେତେବେଳେ ଟ୍ରିଟମେଣ୍ଟ ଯଦି ଆମେ ଟ୍ରିଟମେଣ୍ଟ ଉପଯୁକ୍ତ ସମୟରେ କରୁଛେ, ତାହେଲେ ହୁଏତ ଆମେ ଉପଯୁକ୍ତ ଚିକିତ୍ସା ପାଇବା ଏବଂ ତାପରେ ମଧ୍ୟ ଆଣ୍ଠୁ ବ୍ୟଥା କମି ଯାଇପାରେ। କିନ୍ତୁ ଆମେ ଅଧିକାଂଶ ସମୟରେ ଅଧିକାଂଶ ଘରେ ଯଦି ଦେଖିବା, ମହିଳାମାନଙ୍କର ଆଣ୍ଠୁ ବ୍ୟଥା ହେଉଥିବ କିମ୍ବା କୌଣସି ଜଏଣ୍ଟ ପେନ୍ ହେଉଥିବ, ସେମାନେ ଟିକେ ଗାଲେଇ ଯାଆନ୍ତି। ତେବେ ଏହା କେତେ କ୍ଷତିକାରକ ହୋଇଥାଏ ଭବିଷ୍ୟତ ପାଇଁ ସେମାନଙ୍କର?
ନର୍ମାଲି ଇଣ୍ଡିଆନ୍ ପିପଲ୍, ମାନେ ଭାରତୀୟ ଲୋକ ପେନ୍ଟାକୁ ବେଶୀ ଗର୍ବର ସହିତ ନିଅନ୍ତି ଯେ ମୁଁ ଏତିକି ପେନ୍କୁ ଟଲରେଟ୍ କରିପାରୁଛି। ତ ମେନଲି ଲେଡ଼ିଜ୍ଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଇଥାଏ। ଘରେ ରହିବେ, ପେନ୍ ହେବ, କିନ୍ତୁ କହିବେନି ଯେ ପେନ୍ ହେଉଛି ବୋଲି, ବହୁତ ଚାପିକି ରଖିଦିଅନ୍ତି। କିନ୍ତୁ ସେଇଟା ନ କରିକି ଆପଣଙ୍କ ଯଥାଶୀଘ୍ର କୌଣସି କନସଲ୍ଟ କଲେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିପାରିବେ। ଆପଣ କଷ୍ଟରେ ରହିବା ଅପେକ୍ଷା ଡାକ୍ତରଙ୍କ ପରାମର୍ଶରେ ଯଦି ସଠିକ୍ ଚିକିତ୍ସା କରାଇଲେ, ତାହେଲେ ଆପଣ କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିବ, ଆପଣଙ୍କର ୱାର୍କରେ ପ୍ରଡ଼କ୍ଟିଭିଟି ବଢ଼ିବ, ଆପଣଙ୍କର ସବୁ କ୍ଷେତ୍ରରେ ଆହୁରି ଆଗେଇ ଯାଇପାରିବେ।
ଆଜ୍ଞା, ତେବେ ସାର୍, ଆମେ ତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆମ ସହିତ ଜଣେ କଲର ମଧ୍ୟ ଅଛନ୍ତି, ଆମେ କଥା ହେବା। ହ୍ୟାଲୋ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ପ୍ରିୟଙ୍କା କହୁଥିଲି।
ପ୍ରିୟଙ୍କା, ଆମ ସହିତ ଡକ୍ଟର ପ୍ରଭାସ ରଞ୍ଜନ ପରିଡ଼ା ଅଛନ୍ତି, ଅର୍ଥୋପେଡିକ ସର୍ଜନ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି?
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ଶାଶୁଙ୍କର ନି ପ୍ରୋବ୍ଲେମ ରହୁଛି। ସିଏ ତାଙ୍କର ଆଣ୍ଠୁ ଭାଙ୍ଗିକି ତଳେ ବସି ପାରୁନାହାନ୍ତି କିମ୍ବା ତାଙ୍କ ଆଣ୍ଠୁକୁ ଟିକେ ବଙ୍କା କରିପାରୁନାହାନ୍ତି, ପେନ୍ ହଉଛି ତାଙ୍କୁ ବହୁତ।
ଆପଣ ଆଗରୁ କୋଉ, ହଁ, କୁହନ୍ତୁ।
ତ ତାଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ କଲେ ଠିକ୍ ରହିବ? କାହିଁକିନା ରିସେଣ୍ଟଲି ତାଙ୍କର ଡାଇବେଟିସ୍ ବି ଡିଟେକ୍ଟ ହେଇଛି ଆଉ ଟିକେ ସେ ହେଲ୍ଦି ବି ଅଛନ୍ତି। ମାନେ ଆଜ ଏ ହୋଲ୍ ସେ ଟିକେ ହେଲ୍ଦି ପର୍ସନ ବି ଅଛନ୍ତି। ତ ନି ପାଇଁ କ'ଣ କଲେ ହବ? କାହିଁକିନା ଅପରେସନ ପାଇଁ ସେ ରାଜି ନୁହନ୍ତି, ସେ ଡରୁଛନ୍ତି। ଅପରେସନ କେହି ସଜେଷ୍ଟ ବି କରିନାହାନ୍ତି, ବଟ୍ ତାଙ୍କର କ'ଣ ଟେଷ୍ଟ କଲେ ତାର କ'ଣ ସଲ୍ୟୁସନ ହେଇପାରିବ, କ'ଣ ଟ୍ରିଟମେଣ୍ଟ କରିବା ଦରକାର?
ମୁଁ ଯାହା ଅନୁମାନ କରୁଛି, ଯେହେତୁ ସେ ବୟସ୍କ ଲୋକ, ଆଣ୍ଠୁ ବଥା ହେଉଛି, ଉଠି ପାରୁନାହାନ୍ତି, ବସିକି ଉଠି ପାରୁନାହାନ୍ତି, ପ୍ରୋବ୍ଲେମ୍ ରହୁଛି, ତ ମେନଲି ଓଷ୍ଟିଓ ଆର୍ଥରାଇଟିସ୍ ହେଇଥାଇପାରେ, ଯେଉଁଟା ଓଲ୍ଡ ଏଜ୍ରେ କମନଲି ଦେଖାଯାଏ। ତ ତା ପାଇଁ ଆପଣ ଯାଇକି ଅର୍ଥୋପେଡ଼ିକ୍ସ ଯିଏ ଥିବେ ତାକୁ ଦେଖା କରନ୍ତୁ। ସେଇ ହିସାବରେ ଆପଣ ପର୍ସନାଲାଇଜଡ କେୟାର ବି ପାଇପାରିବେ, ନି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିପାରିବେ, ଉଷୁମ ପାଣି ଘରେ ସେକ ଦେଇପାରିବେ, ଚାଲିଲା ବେଳେ ଆପଣ ଆଣ୍ଠୁ ନି ବ୍ରେସେସ୍ ୟୁଜ୍ କରିପାରିବେ, ଫିଜିଓଥେରାପି କରିପାରିବେ।
କଲେ ଯଦି ତଥାପି ଯଦି ଏଇ ସବୁ ଚିକିତ୍ସାରେ ନ କମୁଛି, ତାହେଲେ ଆପଣ କନସଲ୍ଟ କରିକି ସର୍ଜରୀ ଦରକାର କି ନାହିଁ ସେ ବିଷୟରେ କନସଲ୍ଟ କରିପାରିବେ।
ତେବେ ଡକ୍ଟରକୁ ଦେଖାଇବା ପରିବର୍ତ୍ତେ ମଧ୍ୟ ଆପଣ ଘରୋଇ ଚିକିତ୍ସା ମଧ୍ୟ କରିପାରିବେ। ପ୍ରିୟଙ୍କା ଯାହା ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଆଲୋଚନା କରୁଥିଲେ, ସାର୍, ଯାହା ଆମେ ଆଲୋଚନା କରୁଥିଲେ କି ଯେଉଁ ଲେଡ଼ିସ୍ ମାନେ ରୁହନ୍ତି, ଅର୍ଥାତ୍ ମହିଳାଙ୍କ କଥା, ଆମେ ଗୋଟେ ସମସ୍ୟା ଯେତେବେଳେ ସାମ୍ନାକୁ ଆସିଛି, ଅନେକ କ୍ଷେତ୍ରରେ ଡକ୍ଟରମାନେ ପରାମର୍ଶ ଦିଅନ୍ତି କି ନାଇଁ, ଅପରେସନ୍ କରିବା ଦରକାର, କିନ୍ତୁ ସେ ସମୟରେ ମହିଳାମାନେ ଅପରେସନ୍ କରିବାକୁ ମନା କରନ୍ତି, କିନ୍ତୁ ସେହି କଷ୍ଟଟାକୁ ନିଅନ୍ତି। ତା ପରବର୍ତ୍ତୀରେ ଅନେକ ସମୟରେ ପେନ୍ କିଲରକୁ ମଧ୍ୟ ସେମାନେ ଖାଆନ୍ତି।
ପେନ୍ କିଲର ଖାଇଲେ ବହୁତ ପ୍ରୋବ୍ଲେମ୍ ଥାଏ। ଯାହା ଲଙ୍ଗ ଟର୍ମ ପେନ୍ ରହିଲେ ଆପଣ ଷ୍ଟୋମାକ୍ ଅଲସର ହେଇପାରେ, କିଡ଼ନୀ ଫେଲିୟର ହେଇପାରେ, ହାର୍ଟରେ ଡିଜିଜ୍ ଦେଖାଯାଇପାରେ। ତେଣୁ long term pain killer not advisable, ମାନେ ଖାଇବା କଥା ନୁହେଁ, ଯେଉଁଟାକି ଆପଣଙ୍କୁ ଲଙ୍ଗ ଟର୍ମରେ ବହୁତ ପ୍ରୋବ୍ଲେମ୍ କରେଇବ।
ତେବେ ଡକ୍ଟର ଯେତେବେଳେ ପରାମର୍ଶ ଦେଉଛନ୍ତି, ଆମେ ଟ୍ରିଟମେଣ୍ଟ କରିବାର ଆବଶ୍ୟକ ରହିଛି, ତା ସହିତ ଯଦି ଅପରେସନ୍ ପାଇଁ ସଜେସନ୍ ଦିଅନ୍ତି, ତା ମଧ୍ୟ କରିବାର ଆବଶ୍ୟକ ରହିଛି। ତେବେ ଆଉ କିଛି ସମୟରେ ଆମେ ଦେଖିବା ଡକ୍ଟର ପ୍ରଭାସ କି ଯେତେବେଳେ ଆମେ ଯାଉଛେ କିମ୍ବା କୌଣସି ଆମେ ଆଣ୍ଠୁ ମାଡ଼ିକି ବସୁଛେ, ସେ ସମୟରେ ବେଳେବେଳେ ଆଣ୍ଠୁ ଫୁଟେ, ଅର୍ଥାତ୍ ହାଡ଼ ମଧ୍ୟ ଫୁଟିଥାଏ, ଯାହାଫଳରେ କି ଆମକୁ ଟିକେ ରିଲାକ୍ସ ଫିଲ୍ ମଧ୍ୟ ହୋଇଥାଏ। ଏହା କାହିଁକି ହୋଇଥାଏ ଏବଂ ଅତ୍ୟଧିକ ହେବା ଫଳରେ ଏହା ଭଲ ହୋଇଥାଏ ୟା ଖରାପ ହୋଇଥାଏ?
ଆଣ୍ଠୁ ଫୁଟିବା ଏକ ସମସ୍ୟା ନୁହେଁ। ଯଦି ଆପଣଙ୍କର ପେନ୍ ହେଉଛି ଆଣ୍ଠୁ ଭିତରେ, ତାହେଲେ ତାହା ସମସ୍ୟା ହେଇପାରେ। ଆଣ୍ଠୁ ବସିବାକୁ ମନା କରାଯାଏନି। ୟଙ୍ଗ ଏଜ୍ରେ ଆଣ୍ଠୁ ଭାଙ୍ଗିକି ବସିଲେ, ଏକ୍ସରସାଇଜ କଲେ ଆପଣ ଆଣ୍ଠୁରେ
ତେବେ ଆଣ୍ଠୁ ଫୁଟିବାଟା
ମୋବିଲିଟି ବଢ଼ିଥାଏ। ମସଲ୍ ତା ଚାରିପଟେ ଯେଉଁ ଆଣ୍ଠୁ ଚାରିପଟେ ଯେଉଁ ମସଲ୍ ଥାଏ, ତାର ସେଇଟା ଷ୍ଟ୍ରେନ୍ଥେନ୍ ହେଇଥାଏ, ମାନେ ଶକ୍ତ ହେଇଥାଏ, ଯେଉଁଟାକି ଆଡ଼ଭାଇସ୍ କରାଯାଏ ବସିଲେ ଭଲ। କିନ୍ତୁ ୱାନ୍ସ ଯଦି ଆପଣଙ୍କର ଆଣ୍ଠୁ ପେନ୍ ରହୁଛି, ଆଫେକ୍ଟ ଓଷ୍ଟିଓଆର୍ଥ୍ରାଇଟିସ୍ ଆଡ଼କୁ ଗଲାଣି, ଡାଇଗ୍ନୋସ୍ ହେଇଛି, ଆପଣ କାର୍ଟିଲେଜ୍ ଯେଉଁ କ୍ୟାପ୍ ଥାଏ ଗୋଟେ ଜଙ୍ଘ ହାଡ଼ ଗୋଡ଼ ହାଡ଼ ଭିତରେ, କାର୍ଟିଲେଜ୍ ଓଷ୍ଟିଓଆର୍ଥ୍ରାଇଟିସ୍ରେ ଘୋରି ହେଇଯାଏ। ତ ସେଇ କ୍ଷେତ୍ରରେ ଯଦି ଆପଣ ଆଣ୍ଠୁ
ତେବେ ସାର୍, ଆମେ ତ ଆଲୋଚନା କରୁଥିଲେ, ଆଉ ଜଣେ କଲର ମଧ୍ୟ ଅଛନ୍ତି, ଆମେ କଥା ହେବା। ହ୍ୟାଲୋ, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ବରଗଡ଼ ଶକ୍ତିନଗରରୁ କହୁଥିଲି, ବିଜୟ କୁମାର ସରାଫ।
ତ ଆମ ସହିତ ଡକ୍ଟର ପ୍ରଭାସ ରଞ୍ଜନ ପରିଡ଼ା ଅଛନ୍ତି, ଅର୍ଥୋପେଡିକ ସର୍ଜନ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି ସାର୍?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ବରଗଡ଼ରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଶକ୍ତିନଗର, ବିଜୟ କୁମାର।
ଆପଣ ପ୍ରଶ୍ନ କରନ୍ତୁ।
ସାର୍, ମୋର କାନ୍ଧରେ, ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର କାନ୍ଧରେ ଗୋଟେ ପେନ୍ ହେଉଛି ସାର୍, 8-10 ବର୍ଷ ହେଲା। ମୁଁ ପଡ଼ି ଯାଇଥିଲି ସାର୍, କାନ୍ଧରେ ମୋର ଜଏଣ୍ଟ ଜାଗାରେ ପେନ୍ ହେଉଛି ସାର୍। ତାକୁ କ'ଣ କରିଲେ ମୁଁ ଠିକ୍ ହେଇପାରିବି sir? Left hand sir, left hand.
କାନ୍ଧରେ ଆପଣ 8-10 ବର୍ଷ ତଳେ ପଡ଼ିକି ପେନ୍ ହେଉଛି?
ସାର୍।
କାନ୍ଧ ଉଠେଇ ପାରୁଛନ୍ତି ଆପଣ? ମେନଲି ଆମର ଯେଉଁ କାନ୍ଧରେ ଇଞ୍ଜୁରି ହେଲେ, ମେନଲି ଆମର କାନ୍ଧର ଷ୍ଟ୍ରକ୍ଚର ଥାଏ, ହାଡ଼ ଥାଏ, ତା ସହିତ ତା ଚାରିପଟେ ଯେଉଁ ଜଏଣ୍ଟ ଚାରିପଟେ କଫ୍ ବୋଲି ଗୋଟେ ଥାଏ ଜିନିଷ, ତା ସହିତ ଯେଉଁ ବେଳେବେଳେ ଆମର ସବ୍ ଆକ୍ରୋମିଆଲ
ଖାଲି ପେନ୍ ହୁଏ ଆଉ ରାଇଟ୍ ହ୍ୟାଣ୍ଡ।
ଆପଣ ଟିଭି ସାଉଣ୍ଡ, ଟିଭି ଭଲ୍ୟୁମକୁ କମ୍ କରନ୍ତୁ ସାର୍, ତାହେଲେ ଆପଣ କ୍ଲିୟରଲି କଥା ହେଇପାରିବେ।
ହଁ ସାର୍।
ତେବେ ଯାହା ଆଲୋଚନା କରୁଥିଲେ, ହୁଏତ ଟିଭି ଭଲ୍ୟୁମ୍ ଅଧିକା ଅଛି, ଯାହା ଆମେ ମଧ୍ୟ ଶୁଣିପାରୁଥିଲେ, ଯାହା ସାର୍
କାନ୍ଧ
କ୍ୱେଶ୍ଚିନ୍ ମଧ୍ୟ କରୁଥିଲେ କି ସେ ଅନେକ ଦିନ ଧରି ସେ ପଡ଼ି ଯାଇଥିଲେ, କିନ୍ତୁ କାନ୍ଧରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପେନ୍ ରହୁଛି। ଟ୍ରିଟମେଣ୍ଟ କ'ଣ ଦରକାର ସାର୍, ୟା ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକ ରହିଛି?
ଡାକ୍ତର ପରାମର୍ଶ ଆକ୍ଚୁଆଲି ନେବା କଥା, କାରଣ ସେ ଆପଣଙ୍କର କାନ୍ଧରେ ସମସ୍ୟା କ'ଣ ରହିଛି ଆଗେ ଡାଇଗ୍ନୋସିସ୍ କରିବେ। କାନ୍ଧ ବଥାର କାରଣ ଫ୍ରୋଜେନ୍ ସୋଲ୍ଡର ହେଇପାରେ, ଆପଣ କଫ୍ ଟିୟର ହେଇପାରେ, କିମ୍ବା ସବ୍ ଆକ୍ରୋମିଆଲ ଇମ୍ପିଞ୍ଜମେଣ୍ଟ ଗୋଟେ ଥାଏ, ତା ପାଇଁ ବି ଆପଣ କାନ୍ଧ ଉଠେଇ ପାରିବେନି, ଟେକା ଟେକି କରିପାରିବେନି। ଏସବୁ ସମସ୍ୟା ରହିଲେ ଆର୍ଥରାଇଟିସ୍, ଜଏଣ୍ଟ ଆର୍ଥରାଇଟିସ୍ ବି ହେଇପାରେ, ସୋଲ୍ଡର ଆର୍ଥରାଇଟିସ୍। ତ ଆପଣ ଉପଯୁକ୍ତ ଚିକିତ୍ସା ଡାକ୍ତରଙ୍କୁ ଦେଖାଇ କରନ୍ତୁ। ଡାଇଗ୍ନୋସିସ୍ ହେଇଗଲା ପରେ ସେଇ ହିସାବରେ ଆପଣ ଚିକିତ୍ସା କରିପାରିବେ।
ତେବେ ଆଉ ଗୋଟେ କଥା ଆମେ କହିପାରିବା ଡକ୍ଟର ପ୍ରଭାସ, ଯେତେବେଳେ ଆମେ କିଛି ଦିନ ପୂର୍ବରୁ ହୁଏତ ଆମେ କୌଣସି ଦୁର୍ଘଟଣାର ଶିକାର ହେଇଥାଉ ୟା ତ କୌଣସି ଆକ୍ସିଡେଣ୍ଟ ହେଇଥାଏ, ସେତେବେଳେ ଯଦି ଆଣ୍ଠୁକୁ ମାଡ଼ ହୋଇଥାଏ, ସେ ସମୟରେ ଆମେ ପ୍ରପର ଟ୍ରିଟମେଣ୍ଟ କରୁ, ପ୍ରପର ପ୍ଲାଷ୍ଟର ମଧ୍ୟ କରିଥାଉ। କିନ୍ତୁ କିଛି ବର୍ଷ ପରେ ପୁଣି ଥରେ ସେଇ ଆଣ୍ଠୁ ବ୍ୟଥା ପୁଣି ଥରେ ସେହି ଜାଗାରେ ଦେଖିବାକୁ ମିଳିଥାଏ। ତେବେ ଏହାର ମଧ୍ୟ କାରଣ କ'ଣ ରହିଛି ଏବଂ ଏହାକୁ ଆମେ ଟ୍ରିଟମେଣ୍ଟ କ'ଣ କରାଯିବାର ଆବଶ୍ୟକ ରହିଛି?
ଯେତେବେଳେ ଦୁର୍ଘଟଣା ହୁଏ, ଆପଣଙ୍କର ଆଇଦର ବୋନ୍ ଇଞ୍ଜୁରି ହେଇପାରେ, ନହେଲେ ଲିଗାମେଣ୍ଟରେ ଇଞ୍ଜୁରି ହେଇପାରେ। ଯଦି ବୋନ୍ ଇଞ୍ଜୁରି ରହୁଛି, ତାହେଲେ ଆପଣଙ୍କୁ ପ୍ଲାଷ୍ଟର ହଉ କି ଏନି ସର୍ଜିକାଲ ଟ୍ରିଟମେଣ୍ଟରେ ଆପଣଙ୍କୁ ଭଲ କରାଯାଇପାରିବ। ଯେତେବେଳେ ଲିଗାମେଣ୍ଟ ଇଞ୍ଜୁରି ରହୁଛି କି ମେନିସ୍କସ୍ ଇଞ୍ଜୁରି ରହୁଛି, ସେଇଟା ଆପଣଙ୍କର କିଛି ସମୟ ପରେ ପେନ୍ଟା ଟିକେ ଧୀରେ ପେନ୍ କିଲର ନେଲେ କମିଯାଏ, କିନ୍ତୁ ତାପରେ ସେ ପେନ୍ଟା ରହିବ। ଆପଣ ଇନଷ୍ଟାବିଲିଟି, ଯେମିତି ACL tear ହେଲା, ACL ଟିୟରରେ ରହିଲେ ଆପଣଙ୍କର ଗୋଡ଼ର ଇନଷ୍ଟାବିଲିଟି ରହିବ। ଆପଣ ଉପର ତଳ ହେଲେ କି ଦୌଡ଼ିଲେ ତ ଆଣ୍ଠୁଟା ବାହାରିଗଲା ଭଳିଆ ଲାଗିବ। ସେ ଯେତେବେଳେ ଜଏଣ୍ଟ ଇନଷ୍ଟାବଲ୍ ହେଲେ, ସେଇ ଟାଇମ୍ରେ ଆପଣଙ୍କର ଓଷ୍ଟିଓ ଆର୍ଥ୍ରାଇଟିସ୍, କାର୍ଟିଲେଜ୍ ଆପଣଙ୍କର କ୍ଷୟ ହେବାକୁ ଲାଗେ, ଓଷ୍ଟିଓ ଆର୍ଥ୍ରାଇଟିସ୍ ଜଲ୍ଦି ଡେଭଲପ୍ କରିଥାଏ। ତ ଇଭେଞ୍ଚୁଆଲି ଆପଣ ଜଲ୍ଦି ଓଷ୍ଟିଓ ଆର୍ଥ୍ରାଇଟିସ୍ର ଶିକାର ହେଇପାରିବେ। ଯଦି ମେନିସ୍କସ୍ ଟିୟର ରହିଥାଏ, ତାହେଲେ ମେନିସ୍କସ୍ରେ ଟିୟର ରହିଲେ ସେ ହାଡ଼ ହାଡ଼ ମଧ୍ୟରେ ସେ ଯେଉଁ ଗଦିଟା ଥାଏ, ସେଇଟା ଘଷି ହେଇକି ଆପଣ ଚାଲିଲା ବୁଲିଲା ବେଳେ ସେଇଟା ପେନ୍ ହେବ। ତ ତାକୁ ବିଳମ୍ବ ନ କରି ଦେଖେଇ ଉପଯୁକ୍ତ ଚିକିତ୍ସା କରିବା।
ଉପଯୁକ୍ତ ଚିକିତ୍ସାର ଆବଶ୍ୟକ ରହିଛି। ସାର୍, ଆମେ ବେଳେବେଳେ ଶୁଣିବାକୁ ମିଳିଥାଏ, ପୁରୁଷଙ୍କ କ୍ଷେତ୍ରରେ କିମ୍ବା ମହିଳାଙ୍କ କ୍ଷେତ୍ରରେ କିମ୍ବା କୌଣସି ବୃଦ୍ଧା କିମ୍ବା ବୟସ୍କଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ମିଳିଥାଉ କି ଲିଗାମେଣ୍ଟ ଖସି ଯାଇଛି। ତେବେ ଏ ଯେଉଁ ଲିଗାମେଣ୍ଟ ଖସିଯିବାଟା କ'ଣ?
ଲିଗାମେଣ୍ଟ ଖସି ମାନେ ଲିଗାମେଣ୍ଟ ଟିୟରଟାକୁ ଲିଗାମେଣ୍ଟ ଖସିଯିବା କୁହନ୍ତି।
ହଁ ହଁ
ମେନଲି ଆମର ଯେଉଁ ACL, PCL ଦୁଇଟା ଲିଗାମେଣ୍ଟ ଥାଏ, ମେନଲି କମନଲି ଇଞ୍ଜୁରି ହୁଏ ACL ligament. ACL ligament ଯେତେବେଳେ ଟିୟର ହୁଏ, ସେତେବେଳେ ଆଣ୍ଠୁ ଗୋଡ଼ଟା ଆଗକୁ ସେଇଟା ସପୋର୍ଟ ଦିଏ, ଆଗକୁ ବାହାରିବାକୁ ଦିଏନି। ଯେତେବେଳେ ଟିୟର ହୁଏ, ସେତେବେଳେ ଆଣ୍ଠୁରେ ସପୋର୍ଟ ଖସିଗଲେ ସେଇଟା ଆପଣ ଯେତେବେଳେ ପାହାଚ ସିଡ଼ି ଓହ୍ଲାଉଛନ୍ତି କି ଉପରକୁ ଉଠୁଛନ୍ତି, ସେତେବେଳେ ଆପଣଙ୍କୁ ଆଣ୍ଠୁଟା ବାହାରି ଗଲା ଭଳିଆ ଲାଗିବ କି ଯେତେବେଳେ ମୁଭମେଣ୍ଟ କରୁଛନ୍ତି ଆପଣ ବାଲାନ୍ସ ନ ରହିଲା ଭଳିଆ ଲାଗିବ। ସେଇଟାକୁ ଆଣ୍ଠୁ ଖସିଯିବା କୁହନ୍ତି।
ସାର୍, ଆଉ ଗୋଟିଏ କଥା ଆମେ କହିବା, ଲିଗାମେଣ୍ଟ ଭିତରେ ଯେଉଁ ଫ୍ଲୁଇଡ୍ ଥାଏ ତାହା ମଧ୍ୟ ଅନେକ ସମୟରେ କମି ଯାଇଥାଏ। ତେବେ ଏହା କେଉଁ ପରିସ୍ଥିତିରେ କମିଥାଏ?
ବୟସ ଧୀରେ ଧୀରେ ବଢ଼ିଲେ ଆପଣଙ୍କର ଜଏଣ୍ଟ ଫ୍ଲୁଇଡ୍, ଯେଉଁଟା ତେଲ ବୋଲି କୁହନ୍ତି, ବହୁତ ଲୋକ ତେଲ ଏଇ ଟର୍ମ ୟୁଜ୍ କରନ୍ତି। ତ ତେଲ ଯେଉଁ ଜିନିଷଟା ଥାଏ, ତାର ଭିସ୍କୋସିଟିଟାକୁ ପ୍ରୋଭାଇଡ଼ କଲେ ହାଇଲୁରୋନିକ୍ ଏସିଡ୍ ବୋଲି ଜିନିଷ ଥାଏ। ତା ସାଇନୋଭିଆଲ ଫ୍ଲୁଇଡ୍ ଯେଉଁଟା ଥାଏ, ଆପଣଙ୍କର ତେଲ ଯେଉଁଟା କୁହନ୍ତି, ତାର ମେନ୍ କମ୍ପୋନେଣ୍ଟ ହାଇଲୁରୋନିକ୍ ଏସିଡ୍ ଥାଏ। ତ ବୟସ ଅଧିକ ଯେତେବେଳେ ବଢ଼େ, ତ ହାଇଲୁରୋନିକ୍ ଏସିଡ୍ର ଯେଉଁ ଭିସ୍କୋସିଟିଟା କମିଯାଏ। ତ ଭିସ୍କୋସିଟି କମିଗଲେ ସେଇଟା ଜଏଣ୍ଟର ଫ୍ରିକ୍ସନରେ ପ୍ରୋଟେକ୍ଟ ଏତେ କରିପାରେନି, ଜଏଣ୍ଟଟା ବେଶୀ ଫ୍ରିକ୍ସନ୍ ହେଇଥାଏ। ଆଉ ତାର ପ୍ରଡକ୍ସନ୍ ବି, ସାଇନୋଭିଆଲ ଫ୍ଲୁଇଡର ପ୍ରଡକ୍ସନ୍ ବି କମିଯାଏ, ଯାହା ଫଳରେ କି ଜଏଣ୍ଟ ସ୍ପେସ୍ କମିଯାଏ। ହାଡ଼ ହାଡ଼ ଭିତରେ ସ୍ପେସ୍ କମିଗଲେ ଘଷି ହେଇକି ପେନ୍
ପେନ୍ ହୁଏ। କିନ୍ତୁ ଆପଣଙ୍କ କଥା ସାର୍ କହିଲେ କି ବୟସ୍କଙ୍କ କ୍ଷେତ୍ରରେ ଏହି ଫ୍ଲୁଇଡ୍ କମିଯାଏ, ଅର୍ଥାତ୍ ଯେଉଁ ତେଲ ଆମେ କହୁଛେ ସେ ତେଲ କମିଯିବା ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲି ଯୁବପିଢ଼ିଙ୍କ କ୍ଷେତ୍ରରେ ମଧ୍ୟ ଏହି ଫ୍ଲୁଇଡ୍ କମିଯିବାଟା ମଧ୍ୟ ଅଧିକାଂଶରେ ଦେଖିବାକୁ ମିଳୁଛି।
ଯୁବପିଢ଼ି କ୍ଷେତ୍ରରେ ବହୁତ କମ୍ ଦେଖାଯାଏ। ଯଦି ବି କମ୍ ଦେଖାଯାଉଛି, ତାହେଲେ ତା ପାଇଁ ଉପଯୁକ୍ତ ଚିକିତ୍ସା କରିବା ଦରକାର।
କରାଯିବାର ଆବଶ୍ୟକ ରହିଛି। ଆମେ ସାର୍ ଯେଉଁ ଫ୍ଲୁଇଡ୍ କଥା କହୁଛେ, ତାହା ଆମ ବଡ଼ିରେ ଯେତେବେଳେ ସରିଯାଏ ସେତେବେଳେ ଆମକୁ ପେନ୍ ହୁଏ, ଅର୍ଥାତ୍ କଷ୍ଟ ହୁଏ। ତେବେ ଆମେ ଚାହିଁଲେ ହୁଏତ ଏହାକୁ ମେଡ଼ିସିନ ମାଧ୍ୟମରେ କିମ୍ବା କୌଣସି ଘରେ ଉପଚାର ମାଧ୍ୟମରେ ରିଜେନେରେଟ୍ କରିପାରିବାନି?
ଘରୋଇ ଉପଚାରରେ ରିଜେନେରେଟ୍ ହେବା ଚାନ୍ସ କମ୍ ଥାଏ। ଯେତେବେଳେ କମି ଯାଉଛି, ଇନିସିଆଲ ଷ୍ଟେଜରେ ଯେତେବେଳେ ରହିଥାଉଛି ଜଏଣ୍ଟ ଆପଣ ଓଷ୍ଟିଓ ଆର୍ଥ୍ରାଇଟିସ୍, ସେଇ ଟାଇମ୍ରେ ଆମେ ଇଞ୍ଜେକ୍ଟେବୁଲ୍ ଫର୍ମରେ ଆମେ ହାଇଲୁରୋନିକ୍ ଏସିଡ୍ ଇଞ୍ଜେକ୍ଟ କରିଥାଉ, ଯାହାଫଳରେ ଆପଣଙ୍କର ବହୁତ ପରିମାଣରେ ପେନ୍ଟା ଲାଘବ ହେଇଥାଇପାରେ। ଆଉ ଡାଏଟାରୀ ସପ୍ଲିମେଣ୍ଟ ବି ଆଜିକାଲି କିଛିଟା ଆସୁଛି ଟାବଲେଟ୍ ଫର୍ମରେ, ଯେମିତି ହେଲା ଆପଣଙ୍କର chondroitin sulphate, glucosamine, vitamin C ଆଉ ବୋସୱେଲିଆ ସେରାଟା ଆଉ କୁରକୁମିନ୍। କୁରକୁମିନ୍ ଯେଉଁଟା, ସେଇଟା ହେଉଛି ଆପଣଙ୍କର ହଳଦୀର ଏକ୍ସଟ୍ରାକ୍ଟ, ଯେଉଁଟା ହଳଦୀର ଏକ୍ସଟ୍ରାକ୍ଟରୁ ସେଇଟା ପ୍ରଡ୍ୟୁସ୍ ହେଇକି ଟାବଲେଟ୍ ଆକାରରେ ଦିଆଯାଏ। ତ ହଳଦୀକୁ ଆମେ ଜାଣିଛନ୍ତି ବହୁତ ତାର ମେଡ଼ିସିନାଲ ପ୍ରପର୍ଟି ରହୁଛି। ତ ସେଇଟା ଜଏଣ୍ଟରେ ରିଜେନେରେଟିଭ୍ କାପାସିଟି ତାର ଥାଏ। ବୋସୱେଲିଆ ସେରାଟା ବି ସେଇଟା ଇଣ୍ଡିଆନ୍ ଗୋଟେ ପ୍ଲାଣ୍ଟରୁ ସେଇଟା ଏକ୍ସଟ୍ରାକ୍ଟ ହେଇଥାଏ। ତ ଏକ୍ସଟ୍ରାକ୍ଟ ହେଇକି ତାକୁ ଟାବଲେଟ୍ ଫର୍ମରେ ଆମେ ନେଲେ ଜଏଣ୍ଟ ବି ବହୁତ ପରିମାଣରେ କାର୍ଟିଲେଜ୍ ରିଜେନେରେସନ୍ ଯଦିଓ ପୁରା ନ ହେଇପାରେ, ମାନେ କିଛି ପରିମାଣରେ ଆପଣଙ୍କୁ ହେଲ୍ପ କରିପାରେ।
ଆଜ୍ଞା, ଆଉ ଗୋଟିଏ ସାର୍, ଆମେ କହିବା ପିଆରପି ଇଞ୍ଜେକ୍ସନ୍ କଥା ମଧ୍ୟ ଆସେ କି ବହୁ ମାତ୍ରାରେ ଆଜିକାଲି ଯେତେବେଳେ ଆମେ ଆଣ୍ଠୁ ବ୍ୟଥାର କାରଣ ହେଉଛେ, ଡକ୍ଟରଙ୍କ ପାଖକୁ ଯାଉଛେ, ଆମେ ମେଡ଼ିସିନ ଖାଉଛେ, ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି, ତାପରେ ଗୋଟିଏ ପ୍ରକାର ପିଆରପି ଇଞ୍ଜେକ୍ସନକୁ ମଧ୍ୟ ଦେବା ପାଇଁ ମଧ୍ୟ ଡକ୍ଟରମାନେ ପରାମର୍ଶ ଦେଇଥାନ୍ତି। ଏଇଟା କ'ଣ ସାର୍ ଥାଏ?
ପିଆରପି ହେଉଛି ଆମର ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆପଣଙ୍କ ଦେହରୁ ଯେତେ କିଛି ବ୍ଲଡ଼ ଡ୍ର କରିକି ତାକୁ ସେଣ୍ଟ୍ରିଫ୍ୟୁଜ୍ କରିକି ପିଓର ପ୍ଲେଟଲେଟ୍ ଆଉ ଗ୍ରୋଥ୍ ଫ୍ୟାକ୍ଟର କିଛି ଥାଏ, ସେଇ ଗ୍ରୋଥ୍ ଫ୍ୟାକ୍ଟରକୁ ଇଞ୍ଜେକ୍ଟ କରାଯାଏ ଆପଣଙ୍କର ଆଣ୍ଠୁ ଭିତରେ। ଆଣ୍ଠୁ ଭିତରେ ଇଞ୍ଜେକ୍ଟ କଲେ ଆପଣଙ୍କର ଇନଫ୍ଲାମେସନ୍ କିଛି କମିଥାଏ, ତା ସହିତ ଆପଣଙ୍କୁ ପେନ୍ ରିଲିଫ୍ ବି ମିଳିପାରେ।
ସାର୍, ଆଉ ଗୋଟେ ଯଦି କହିବା ଆମେ ଦୈନନ୍ଦିନ ଜୀବନରେ ବିଶେଷ କରି ଯଦି ମହିଳାଙ୍କ କଥା କହିବା, ତେବେ ମହିଳାମାନେ କିମ୍ବା ଝିଅମାନଙ୍କ କଥା କହିବା, ସେମାନେ ହାଇ ହିଲ୍ ପିନ୍ଧନ୍ତି, ଯାହାଫଳରେ କି ଡକ୍ଟର ସେମାନଙ୍କୁ ମଧ୍ୟ କୁହନ୍ତି କି ଆପଣ ହାଇ ହିଲ୍ ବ୍ୟବହାର କରୁଛନ୍ତି ଆଉ ଯାହାଫଳରେ କି ଆଣ୍ଠୁ ବ୍ୟଥାର କାରଣ ମଧ୍ୟ ହୋଇପାରେ। ତେବେ ପ୍ରକୃତରେ କ'ଣ ହାଇ ହିଲ୍ ପିନ୍ଧିବା ଦ୍ୱାରା ମହିଳାମାନେ ଏ ଆଣ୍ଠୁ ବ୍ୟଥାର ଶିକାର ହୋଇଥାନ୍ତି?
ଆଣ୍ଠୁ ବ୍ୟଥାର କାରଣ ହେଇପାରେ। ହାଇ ହିଲ୍ ଆକ୍ଚୁଆଲି ପିନ୍ଧିଲେ ଆପଣଙ୍କର ହିଲ୍ଟା ଉପର ଆଡ଼କୁ ଟେକି ହେଇଯାଇଥାଏ। ଉପର ଆଡ଼କୁ ଯେତେବେଳେ ଟେକି ହେଇଯାଏ, ପେଲଭିସଟା ବି ଆପଣଙ୍କ ଯେଉଁ ନିତମ୍ବ ପେଲଭିସଟା ବି ଆଗ ଆଡ଼କୁ ଝୁଲିକି ଥାଏ। ଆଗ ଆଡ଼କୁ ଝୁଲିଲେ ଆପଣଙ୍କ ସ୍ପାଇନ୍ ପଛ ଆଡ଼କୁ ବେଣ୍ଡ ହୁଏ କମ୍ପେନସେଟ୍ କରିବା ଲାଗି। ପଛ ଆଡ଼କୁ ଯେତେବେଳେ ସ୍ପାଇନ୍ ବେଣ୍ଡ ହୁଏ, ଆପଣ ପୁରା ବଡ଼ିର ପୋଶ୍ଚର ପୁରା ଚେଞ୍ଜ ହେଇଯାଏ। ପୁରା ବଡ଼ିର ଯେତେବେଳେ ପୋଶ୍ଚର ଚେଞ୍ଜ ହେଇଥାଏ, ସେତେବେଳେ ଆଣ୍ଠୁରେ ପୁରା ବଡ଼ିର ଫୋର୍ସ ଯେତେବେଳେ ପଡ଼େ, ସେତେବେଳେ ଫୋର୍ସଟା ଯେଉଁ ହିସାବରେ ଆଣ୍ଠୁ ଷ୍ଟ୍ରକ୍ଚର ହେଇଥାଏ, ତ ଫୋର୍ସର ଡିରେକ୍ସନ୍ ଆପଣଙ୍କର ସେମିତି ମାନେ ଗଡ଼ବଡ଼ ହେଇକି ପଡ଼େ, ଯାହାଫଳରେ କି ଆପଣ ଆଣ୍ଠୁ ବ୍ୟଥା କାରଣ
ଆମେ ବେସିକାଲି ଯଦି କହିବା ସାର୍, କେତେ ପରିମାଣର ହିଲ୍ ମହିଳାଙ୍କ ପାଇଁ ଆବଶ୍ୟକ କିମ୍ବା ସୁରକ୍ଷିତ?
ଆଉ ହାଇ ହିଲ୍ ତ ପିନ୍ଧିବା କଥା ନୁହେଁ, ଫ୍ଲାଟ୍ ରହିଲେ ବେଟର।
ଆଉ ନରମ, ଆଜ୍ଞା, ନରମ କିମ୍ବା ଫ୍ଲାଟ୍ ହିଲ୍, ଯଦି ଫ୍ଲାଟ୍ ଜୋତା ପିନ୍ଧୁଛେ ତାହେଲେ ହୁଏତ ମହିଳାଙ୍କ ପାଇଁ ଭଲ ଅଟେ, ଅର୍ଥାତ୍ ସୁରକ୍ଷିତ ଅଟେ। କିନ୍ତୁ ଆମେ ଅନେକ ସମୟରେ ସାର୍ ଦେଖୁଛେ, ଯେତେବେଳେ ଆଣ୍ଠୁ ଅର୍ଥାତ୍ ବିନ୍ଧା ହୁଏ କିମ୍ବା ଆଣ୍ଠୁ ଗଣ୍ଠି ଫୁଲିବା ଆରମ୍ଭ ହୁଏ, ଆମେ ଗୋଡ଼ର କଥା କହୁଛେ, ଆଣ୍ଠୁ ଗଣ୍ଠି ଫୁଲିବା କାରଣ ହୁଏ, ତ ସେତେବେଳେ ମଧ୍ୟ କୌଣସି କ୍ଷେତ୍ରରେ ଆମେ ଦେଖିବାକୁ ମିଳୁଛେ ଇଏ ହାର୍ଟ ଯେଉଁ ଆମେ କହୁଛେ, ହାର୍ଟର ମଧ୍ୟ ଗୋଟିଏ ସମସ୍ୟାର ପାର୍ଟ ହୋଇଥାଏ କି ସାର୍?
ହଁ, ସରି।
ଆମେ ଯେତେବେଳେ କୌଣସି ହାର୍ଟ ଯଦି ସମସ୍ୟା ରହିଥାଏ, ତାହେଲେ ମଧ୍ୟ ଆଣ୍ଠୁ ଫୁଲିଥାଏ କିମ୍ବା ବିନ୍ଧା ହୋଇଥାଏ କି ସାର୍?
ହାର୍ଟରେ ସମସ୍ୟା ରହିଲେ?
ଆଜ୍ଞା।
ହାର୍ଟରେ ମେନଲି ସମସ୍ୟା ରହିଲେ ଆପଣଙ୍କର ଆକ୍ଟିଭିଟି ଲେବୁଲ୍ କମିଯାଏ। ଆକ୍ଟିଭିଟି ଲେବୁଲ୍ ଯେତେବେଳେ କମିଯିବ, ସେତେବେଳେ ଆପଣଙ୍କର ମେଦବହୁଳତା ଶିକାର ହେବେ। ମେଦବହୁଳତା, ୱେଟ୍ ଗେନ୍ କଲେ ଆପଣଙ୍କ ପ୍ରେସର ଅଲ୍ଟିମେଟଲି ପଡ଼ିବ ଆଣ୍ଠୁ ଉପରେ। ଆଣ୍ଠୁ ଉପରେ ପଡ଼ିଲେ ସେଇଟା ବି ଆପଣଙ୍କର ଓଷ୍ଟିଓଆର୍ଥ୍ରାଇଟିସ୍ ଜଲ୍ଦି କରେଇକି ଆପଣଙ୍କୁ ପେନ୍ କାରଣ ହେଇଥାଇପାରେ।
ତାପରେ ଅଧିକାଂଶ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛେ, ଆଜିକାଲି ଦୈନନ୍ଦିନ ଜୀବନରେ ଯେତେବେଳେ ଆଲୋଚନା କରୁଛେ ସାର୍, ଅନେକଙ୍କ କ୍ଷେତ୍ରରେ ଡାଇବେଟିସ୍ ରହିଥାଏ, ବିପି ମଧ୍ୟ ରହିଥାଏ, ସୁଗାର ମଧ୍ୟ ରହିଥାଏ, ଅନେକ କ୍ଷେତ୍ରରେ ବିଭିନ୍ନ ରୋଗ ରହିଥାଏ, ତାହା ମଧ୍ୟ ଆଣ୍ଠୁ ବିନ୍ଧାର କାରଣ ହୋଇଥାଏ କି ସାର୍?
ଡେଫିନେଟଲି। ଆପଣଙ୍କର ଆମର ଯେଉଁ ଆକ୍ଚୁଆଲି ଆଣ୍ଠୁ ବଥା, ଓଷ୍ଟିଓ ଆର୍ଥ୍ରାଇଟିସ୍ ଯେଉଁ ଅଛି, ମେଟାବଲିକ୍ ସିଣ୍ଡ୍ରୋମ୍ ରହିଲେ ଆଣ୍ଠୁ ବଥା, ଓଷ୍ଟିଓ ଆର୍ଥ୍ରାଇଟିସ୍ ଜଲ୍ଦି ହେଇଥାଏ। ମେଟାବଲିକ୍ ସିଣ୍ଡ୍ରୋମ୍ରେ ଆପଣଙ୍କର ଓବେସିଟି ରହିଲା, ତା ସହିତ ହାଇପରଲିପିଡେମିଆ, ଯେମିତି ଟ୍ରାଇଗ୍ଲିସରାଇଡ୍ ଲେବୁଲ୍ ଅଧିକ ରହିବ, HDL ଲେବୁଲ୍ କମିଯିବ, ହାଇପର ଟେନସନ୍ ରହିବ ଆଉ ସୁଗାର ଲେବୁଲ୍ ହାଇ ରହିବ। ତ ଏଇସବୁ ଜିନିଷ ରହିଲେ ତାକୁ ମେଟାବଲିକ୍ ସିଣ୍ଡ୍ରୋମ୍ କୁହନ୍ତି। ଏଇ ମେଟାବଲିକ୍ ସିଣ୍ଡ୍ରୋମ୍ ରହିଲେ ଆପଣଙ୍କର କାର୍ଟିଲେଜ୍ ଜଲ୍ଦି କ୍ଷୟ ହେଇଥାଏ ଆଉ ଓଷ୍ଟିଓଆର୍ଥ୍ରାଇଟିସ୍ ଜଲ୍ଦି ଦେଖାଯାଇଥାଏ ଆଉ ଆଣ୍ଠୁ ବ୍ୟଥାର କାରଣ ହେଇଥାଏ।
ଆଣ୍ଠୁ ବ୍ୟଥାର ମଧ୍ୟ କାରଣ ହୋଇଥାଏ। ସାର୍, ଆମ ସହିତ ଜଣେ କଲର ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ହ୍ୟାଲୋ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି? ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ବାଲେଶ୍ୱର ଜୟନ୍ତ କହୁଥିଲି।
ଆମ ସହିତ ଅଛନ୍ତି ଡକ୍ଟର ପ୍ରଭାସ ରଞ୍ଜନ ପରିଡ଼ା ଅଛନ୍ତି, ଅର୍ଥୋପେଡିକ୍ ସର୍ଜନ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି ସାର୍?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆପଣଙ୍କର କ'ଣ ସମସ୍ୟା ରହିଛି?
ଆରେ, ଆଣ୍ଠୁଟା ପଡ଼ି ଯାଇଥିଲି ବହୁତ ଦିନ, ବୁଝିଲେ କି?
ଆଜ୍ଞା।
ଆପଣ ଟିକେ ଜୋର ପାଟିରେ କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ପଡ଼ି ଯାଇଥିଲି ବହୁତ ଦିନ ହେଲାଣି।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆପଣ ଟିଭିର ଭଲ୍ୟୁମକୁ କମାନ୍ତୁ ଏବଂ କଥା ହୁଅନ୍ତୁ, ଫୋନରେ ଆପଣ କଥା ହୁଅନ୍ତୁ। ଆପଣଙ୍କର କ'ଣ ସମସ୍ୟା ଅଛି ପଚାରନ୍ତୁ। ଆଜ୍ଞା, ଆପଣ ପଡ଼ି ଯାଇଥିଲେ? ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ସାର୍, ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଠିକ୍ସେ କଥା ମଧ୍ୟ ହୋଇପାରୁନେ। ସାର୍, ତାଙ୍କର ଯାହା ସମସ୍ୟା ରହିଛି କି ଅନେକ ସେ କିଛି ଦିନ ପୂର୍ବରୁ ପଡ଼ି ଯାଇଥିଲେ, ଯାହାଫଳରେ କି ତାଙ୍କର ଆଣ୍ଠୁ ବ୍ୟଥାଟା ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି।
ଯେମିତିକି ମୁଁ କହିଲି, ଯଦି ପଡ଼ି ଯାଇଛନ୍ତି, ଆଣ୍ଠୁରେ ଆଘାତ ଲାଗିଛି, ତ ଆଣ୍ଠୁରେ ଆଘାତ ଲାଗିଥିଲେ ଆପଣଙ୍କର ମେନିସ୍କସ୍ ଟିୟର ବି ହେଇପାରେ, ଲିଗାମେଣ୍ଟ ଇଞ୍ଜୁରି ବି ହେଇପାରେ, ଯେଉଁଟା ହୁଏତ ମେଡ଼ିକେସନରେ କିଛି ଦିନ ପରେ କମିଯିବ, ତା ଇଣ୍ଟେନ୍ସିଟି ପେନ୍ର ପରିମାଣଟା କମିଯିବ, କିନ୍ତୁ ପେନ୍ ଧୀରେ ଧୀରେ ରହିବ, ଆପଣ ଭିତରେ ରହିବ। ଯେତେବେଳେ ଚଲାବୁଲା କରୁଛନ୍ତି କି ଯେକୌଣସି କାମ କରୁଛନ୍ତି, ପେନ୍ଟା ଆପଣ ଫିଲ୍ କରିପାରୁଥିବେ। ତ ଆଉ ଇନଡାଇରେକ୍ଟଲି ଯଦି ବି ଆପଣ ଯଦି ସେମିତି ହେଉଛି, ଯଦି ସେଥିରେ ହେଲା କିଛି ସେମିତି ରହିଗଲେ ଓଷ୍ଟିଓଆର୍ଥ୍ରାଇଟିସ୍ ବି ଡେଭଲପ୍ ଜଲ୍ଦି କରେ, ତା ପାଇଁ ବି ଆଡ଼ିସନରେ ସେ ବେଶୀ ପେନ୍ କରାଇବ। ତେଣୁ ଅବହେଳା ନକରି ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶରେ ଚିକିତ୍ସା କରିବା କଥା।
ତେବେ ଅବହେଳା ନକରି ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରାନ୍ତୁ ଏବଂ ଚିକିତ୍ସା ମଧ୍ୟ ଶୀଘ୍ର କରାନ୍ତୁ। ଆମେ ଆଉ ଗୋଟିଏ ଯଦି କହିବା ସାର୍, ଅଧିକାଂଶ ସମୟରେ ଡକ୍ଟରଙ୍କୁ ଆମେ ଚିକିତ୍ସା କରିଥାଉ ଏବଂ ଆଣ୍ଠୁ ବ୍ୟଥାର କାରଣ ମଧ୍ୟ ହୋଇଥାଏ। ଦୀର୍ଘ ଦିନ ଧରି ଚିକିତ୍ସା କରିବା ପରେ ଡକ୍ଟର ପରାମର୍ଶ ଦିଅନ୍ତି, ସବୁକିଛି ଚିକିତ୍ସା କରାଯିବା ପରେ ଡକ୍ଟର ପରାମର୍ଶ ଦିଅନ୍ତି କି ଅପରେସନ୍ କରିବା ପାଇଁ। ଆମେ ଆଉ ଗୋଟିଏ କଲର ମଧ୍ୟ ଅଛନ୍ତି, କଥା ହେବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ବାଲେଶ୍ୱର କହୁଛନ୍ତି, ଜୟନ୍ତ।
ବାଲେଶ୍ୱର ଜୟନ୍ତ କହୁଛନ୍ତି, କୁହନ୍ତୁ ସାର୍।
ସାର୍ ନମସ୍କାର।
ନମସ୍କାର।
ଜୟନ୍ତ ସାର୍, ଆପଣ ଟିଭିର ଭଲ୍ୟୁମକୁ କମ୍ କରାନ୍ତୁ, ତାହେଲେ ଆପଣ ଠିକ ଭାବରେ କଥା ହେଇପାରିବେ।
ଟିଭି ପୁରା ବନ୍ଦ କରିଦେବା।
ଆଜ୍ଞା, ଆପଣଙ୍କ ସମସ୍ୟା କୁହନ୍ତୁ।
ସାର୍, ବହୁତ ଦିନ ସାର୍ ପଡି ଯାଇଥିଲି।
ଆଜ୍ଞା।
ସେଟା ମଝିରେ ଛାଡିଗଲା, ପୁଣି ଆଣ୍ଠୁଟା ବଥା କରୁଛି, ଆଉ ଯୋଉ ଆମର କାନ୍ଧ ମୁଣ୍ଡା ବଥା କରୁଛି।
କାନ୍ଧ ବଥା ହେଉଛି ଆଉ?
ଆଉ ଯୋଉ ଆଣ୍ଠୁଟା ବଥା କରୁଛି।
ଆଣ୍ଠୁ ବଥା ହେଉଛି, କେତେ ଦିନ ହେଲାଣି?
ଆଜ୍ଞା, ସେ 4-5 ମାସ ହେଲାଣି।
ପଡ଼ିଥିଲେ କେବେ?
4-5 ମାସ ହେଲାଣି, ଠିକ ଥିଲା।
4-5 ମାସ ନା 5 ବର୍ଷ?
5 ମାସ।
5 ମାସ ପଡ଼ିଥିଲେ, 5 ମାସ ହେବ ପେନ୍ ହେଉଛି?
ନା, ଛାଡ଼ି ଯାଇଥିଲା, ଏବେ ପୁଣି ହେଲାଣି।
ଆଜ୍ଞା।
ଛାଡ଼ି ଯାଇଥିଲା, ପୁଣି ଆଉଥରେ ହେଉଛି।
ଆପଣ କୌଣସି ଡାକ୍ତରଙ୍କୁ ଦେଖେଇଥିଲେ, ଅର୍ଥୋପେଡିକ୍ସ କାହାକୁ ଦେଖେଇଛନ୍ତି?
ନା ସାର୍, ମେଡିକାଲ ଟ୍ରିଟମେଣ୍ଟ ହେଇଥିଲୁ।
ଆଜ୍ଞା।
ଛାଡ଼ି ଯାଇଥିଲା, ପୁଣି ଟିକେ ଟିକେ ବଥା ରହୁଛି ରାତିରେ ଶୋଇଲା ବେଳକୁ।
ତ ମୁଁ ଯାହା ଭାବୁଛି, ସେ ତାଙ୍କର ଆଣ୍ଠୁରେ ଆଉ କାନ୍ଧରେ ଆଘାତ ଲାଗିଛି, ଯେଉଁଟାକି ପେନ୍ କିଲର କି ଯେଉଁ ଯେକୌଣସି ଇଏରେ ତାଙ୍କର କମି ଯାଇଛି, ସେଇଟା ପୁଣି ଆଉ ଥରେ ଏବେ
ଆମେ ପୂର୍ବରୁ ଏ ସମ୍ପର୍କରେ ବି ଆଲୋଚନା କରୁଥିଲେ କି ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉଛି କିମ୍ବା ଦୁର୍ଘଟଣାର ଶିକାର ଆମେ ହେଉଛେ, ହୁଏତ ସେହି ସମୟରେ ଆମେ ପ୍ଲାଷ୍ଟର ବି କରୁଛେ ଏବଂ ଟ୍ରିଟମେଣ୍ଟ ମଧ୍ୟ ରହୁଛେ, ସେ ସମୟରେ କମି ଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସେଇଟା ଆମର ଆଣ୍ଠୁ ବିନ୍ଧା ହୋଇଥାଏ କିମ୍ବା ବଡ଼ ସମସ୍ୟା ହୁଏ, ଆମକୁ ଅନେକ କଷ୍ଟ ମଧ୍ୟ ହୋଇଥାଏ, ଯାହା ମଧ୍ୟ କଲର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ସାର୍, ଏଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ସେ କ୍ଷେତ୍ରରେ ଆପଣଙ୍କୁ ଡାଇଗ୍ନୋସିସ୍ ଆକ୍ଚୁଆଲି କରିବାର ଅଛି। ଯଦି ଆପଣ ପେନ୍ କମିଯାଉଛି, ମେନଲି ଯେତେବେଳେ ଇଞ୍ଜୁରି ରହୁଛି, ଆପଣ ପେନ୍ କିଲର ଖାଉଛନ୍ତି କି ରେଷ୍ଟରେ ରହୁଛନ୍ତି, ଯାହାଫଳରେ କି ପେନ୍ଟା ଧୀରେ ଧୀରେ କମିଯାଉଛି। କିନ୍ତୁ ଯେତେବେଳେ ପେନ୍ କମିଯାଉଛି, ତାପରେ ହେଉଛି ଆପଣ ପୁଣି ଯେଉଁ ନର୍ମାଲ ଲାଇଫ୍କି ଫେରିବାକୁ ଚେଷ୍ଟା କରୁଛନ୍ତି। ନର୍ମାଲ ଲାଇଫ୍କୁ ଯେତେବେଳେ ଫେରିବାକୁ ଚେଷ୍ଟା, ଆକ୍ଟିଭିଟି ଲେବୁଲ୍ ଆପଣ ବଢ଼ୁଛି, କିନ୍ତୁ ଯେଉଁ ଇଞ୍ଜୁରି ରହୁଛି ଆପଣ ଭିତରେ ତା ଆଡ୍ରେସ୍ ହେଇପାରୁନି, ଆଉ ଯେଉଁଟା ମିସ୍ ହେଉଛି, ଯଦି ଆପଣ ଲିଗାମେଣ୍ଟ ଟିୟର ଅଛି କି ମେନିସ୍କସ୍ ଟିୟର, ଯେଉଁଟାକି ପେନ୍ର କାରଣ ହେଇପାରେ କି କିମ୍ବା ଯଦି କାର୍ଟିଲେଜ୍ ବି ଇଞ୍ଜୁରି ଅଛି, କାର୍ଟିଲେଜ୍ ବି ଡ୍ୟାମେଜ୍ ଅଛି, ତାହେଲେ ସେଇଟା ପରବର୍ତ୍ତୀ କ୍ଷେତ୍ରରେ ଆକ୍ଟିଭିଟି ବଢ଼ିଲେ ହାଡ଼ ହାଡ଼ ଭିତରେ ଘଷି ହେଇକି ସେଇଟା ପେନ୍ର କାରଣ ହେଇପାରେ।
ପେନ୍ର କାରଣ ମଧ୍ୟ ହୋଇପାରେ। ତେବେ ଯେତେବେଳେ କୌଣସି ମହିଳା କିମ୍ବା ପୁରୁଷ କଥା ଆମେ କହିବା, ଆମେ ଟିକେ ପୂର୍ବରୁ ଯାହା ଆଲୋଚନା କରୁଥିଲେ ସାର୍, ସେତେବେଳେ ଉପଯୁକ୍ତ ଚିକିତ୍ସା କରନ୍ତି, ଡକ୍ଟର ଅନୁସାରେ ମେଡ଼ିସିନ ମଧ୍ୟ ଖାଇଥାନ୍ତି, କିନ୍ତୁ ଯେତେବେଳେ ଆଣ୍ଠୁବିନ୍ଧା ବଢ଼ିଥାଏ ସେତେବେଳେ ଅପରେସନ୍ ପାଇଁ ଗୋଟିଏ ପ୍ରକାର ଡକ୍ଟର ସଜେସନ୍ ଦିଅନ୍ତି। କିନ୍ତୁ କିଛି କ୍ଷେତ୍ରରେ ଆମେ ଦେଖିଛେ କି ଅପରେସନ୍ ପରେ ହୁଏତ ଆଣ୍ଠୁବିନ୍ଧା କମି ଯାଇଥାଏ, କିନ୍ତୁ ଆଉ କିଛି କ୍ଷେତ୍ରରେ ସାର୍ ଆଣ୍ଠୁବିନ୍ଧା କମି ନଥାଏ, ଅର୍ଥାତ୍ ସେହି ପେନ୍ ପୁଣି ଥରେ ଷ୍ଟାର୍ଟ ହୋଇଥାଏ।
ଅପରେସନ୍ ମାନେ ରିପ୍ଲେସମେଣ୍ଟ?
ଆଜ୍ଞା, ରିପ୍ଲେସମେଣ୍ଟ, ନି ରିପ୍ଲେସମେଣ୍ଟ ଆମେ ଯାହା କହୁଛେ ସାର୍।
ନି ରିପ୍ଲେସମେଣ୍ଟ ଆମେ ନର୍ମାଲି ଡିସିସନ୍ ନେଉ କ୍ଲିନିକୋ ରେଡ଼ିଓଗ୍ରାଫିକାଲ କୋ ରିଲେସନ୍ କରିକି ଆମେ ଡିସିସନ୍ ନେଉ। ଆଉ
ସାର୍, ସେ ଡିସିସନଟା ଆପଣ ଯେତେବେଳେ କହିଲେ ଡିସିସନ ନେଉ, ସେ ଡିସିସନଟା ଆପଣ କେତେବେଳେ ନିଅନ୍ତି ସାର୍?
ତ ଆମେ ଏଜ୍ ଦେଖୁ ଆଗେ। ନର୍ମାଲି ଆମେ ଜେନେରାଲି 55 ଇୟର୍ସ ତଳେ ଆମେ ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରୁନା। ତାପରେ ଗ୍ରେଡ୍ 4, ଆପଣ ଯେତେବେଳେ ଓଷ୍ଟିଓ ଆର୍ଥ୍ରାଇଟିସ୍ ରହୁଛି, ଗ୍ରେଡ୍ 4ରେ ହିଁ ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରୁ।
ଅର୍ଥାତ୍ 50, ଅର୍ଥାତ୍ 50 ବର୍ଷ ପରେ ହିଁ ଆପଣ ନି ରିପ୍ଲେସମେଣ୍ଟ ପାଇଁ 55 ପରେ ହିଁ ଆପଣ ପରାମର୍ଶ ଦିଅନ୍ତି ନି ରିପ୍ଲେସମେଣ୍ଟ ପାଇଁ।
55।
ଯେତେବେଳେ ନି ରିପ୍ଲେସମେଣ୍ଟ କରେ, ସେତେବେଳେ ପୁଣି ଥରେ ପେନ୍ ରହିଥାଏ, କିଛି କିଛି ଜାଗାରେ କମି ଯାଇଥାଏ, କିନ୍ତୁ ଆଉ କିଛି ଜାଗାରେ କମି ନଥାଏ ସାର୍।
ତ ମେନଲି ଆମେ ଦେଖୁ ନି ରିପ୍ଲେସମେଣ୍ଟ, ଯେମିତି କହିଲି କ୍ଲିନିକୋ ରେଡ଼ିଓଗ୍ରାଫିକାଲ ରେଡ଼ିଓଗ୍ରାଫି, ଆପଣ ଏକ୍ସରେରେ ଦେଖିଲେ ଏଟା ଗ୍ରେଡ୍ 4 ଆର୍ଥ୍ରାଇଟିସ୍, ଆଡ଼ଭାନ୍ସ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଗଲାଣି। କିନ୍ତୁ ପେନ୍ ଆପଣ ଡେ ଟୁ ଡେ ଲାଇଫ୍ରେ ଡେଲି ପେନ୍ ହେଉଛି, ଆପଣ ସହିପାରୁନାହାନ୍ତି, କାମ ଦାମ କରିପାରୁନାହାନ୍ତି, ତ ସେଇ କ୍ଷେତ୍ରରେ ହିଁ ଆମେ ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରିଥାଉ। ଯଦି ଆପଣଙ୍କର ପେସେଣ୍ଟକୁ କରିବା ପୂର୍ବରୁ, ନି ରିପ୍ଲେସମେଣ୍ଟ କରିବା ପୂର୍ବରୁ ତାର ଏକ୍ସପେକ୍ଟେସନ୍ ଆମେ ଦେଖୁ ଯେ କ'ଣ ପାଇଁ ସିଏ ଆସିଛି ଆମ ପାଖକୁ। ସିଏ ଆସି ଯଦି ତାର ହେଉଛି ମେନ୍ କାରଣ ରହୁଛି ପେନ୍, ବହୁତ ପେନ୍ ହେଉଛି, ଆଣ୍ଠୁ ବଙ୍କିଗଲାଣି, ଆଉ କରିପାରୁନି, ସେଇ କ୍ଷେତ୍ରରେ ନି ରିପ୍ଲେସମେଣ୍ଟ କଲେ ପେସେଣ୍ଟ ବହୁତ ସାଟିସ୍ଫାଏ ହେଇଥାଏ। କିନ୍ତୁ ଆପଣ ଯଦି ତାର କମ୍ପ୍ଲେନ୍ ନ ଜାଣିବେ, ଯଦି ହାଲକା ହାଲକା ପେନ୍ ଅଛି, ତ ସେଇ କ୍ଷେତ୍ରରେ ମେ ବି ସିଏ ଏକ୍ସପେକ୍ଟେସନ୍ ଲେବୁଲ୍ ପେସେଣ୍ଟର ବଢ଼ିଯାଇଥାଏ। ମେ ବି ପେନ୍ ରିଲିଫ୍ ହେଇଯିବ, କିନ୍ତୁ ସିଏ ହେଉଛି ହାଇ ସ୍ପୋର୍ଟସ୍ ଆକ୍ଟିଭିଟି କି ଏଥିରେ କରିବା ବେଳେ ତା ପେନ୍ ବେଶୀ ରହୁଥାଏ। ତେଣୁ ସେଇ କ୍ଷେତ୍ରରେ କିଛି ପରିମାଣରେ ଯେମିତି ଆମର ଗୋଟେ ଷ୍ଟଡି ହିସାବରେ ଦେଖାହେଇଛି ଯେ ନି ରିପ୍ଲେସମେଣ୍ଟ ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ସକ୍ସେସଫୁଲ୍ ସର୍ଜରୀ। ଆଉ କିଛି ଯେତିକି ନି ରିପ୍ଲେସମେଣ୍ଟ ହୁଅନ୍ତି, ତାର 20% ରୁହନ୍ତି ଡିସସାଟିସ୍ଫାଏଡ଼। 20% ଭିତରେ ଆପଣଙ୍କର ଯେତେବେଳେ କ୍ଲିନିକୋ ରେଡ଼ିଓଲୋଜିକାଲ ରେଡ଼ିଓଗ୍ରାଫିକାଲ ଯେତେବେଳେ କୋ ରିଲେସନ୍ ନଥାଏ କି, ସେଇ 20%ରୁ 80% ଥାଏ ହେଉଛି ଯାହାର ଡିସାଟିସ୍ଫ୍ୟାକ୍ସନ୍ ଥାଏ, ସେ ହେଉଛି କ୍ଲିନିକୋ ରେଡ଼ିଓଗ୍ରାଫିକାଲ ବେଳେବେଳେ ଇଏ ଡିସିସନ୍ କାରଣରୁ ତାଙ୍କର ସେ ଏକ୍ସପେକ୍ଟେସନ୍ ଲେବୁଲ୍ ତାଙ୍କର ବଢ଼ିଯାଏ, ଆମେ ଏଇ କାମ କରିବୁ ହେଲା ପରେ ଯେଉଁଟା କରିପାରନ୍ତିନି, ଯାହାଫଳରେ କି କମ୍ପ୍ଲେନ୍ କରିଥାନ୍ତି।
ତେବେ କମ୍ପ୍ଲେନ୍ କରିଥାନ୍ତି, କିନ୍ତୁ ଆଉ କିଛି ସମୟରେ ଆମେ ଦେଖିଥାଉ ସାର୍ କି ଆଣ୍ଠୁ ବ୍ୟଥା ତ ହୋଇଥାଏ, ଆଣ୍ଠୁ ଯନ୍ତ୍ରଣା ମଧ୍ୟ କଷ୍ଟ ସହିଥାନ୍ତି, କିନ୍ତୁ ଆଣ୍ଠୁ ଫୁଲିକି ମଧ୍ୟ ରହିଥାଏ। ଆପଣ ଯେତେବେଳେ ଛୁଇଁବେ ସେମାନଙ୍କୁ ମଧ୍ୟ କଷ୍ଟ ହୋଇଥାଏ। ଆଣ୍ଠୁ କାହିଁକି ଫୁଲିଥାଏ ସାର୍?
ଆଣ୍ଠୁ ଯେକୌଣସି ଜାଗା ଶରୀରରେ ଯଦି ଇନଫ୍ଲାମେସନ୍ ରହୁଛି, ତାହେଲେ ଫୁଲିବାଟା ଗୋଟେ ସ୍ୱାଭାବିକ ଜିନିଷ। ଯଦି ଆପଣଙ୍କର ଆର୍ଥ୍ରାଇଟିସ୍ ରହୁଛି, ତାହେଲେ ଆର୍ଥ୍ରାଇଟିସ୍ ମାନେ ଜଏଣ୍ଟର ଇନଫ୍ଲାମେସନ୍ ରହୁଛି। ଜଏଣ୍ଟର ଇନଫ୍ଲାମେସନ୍ ରହିଲେ ଜଏଣ୍ଟ ତ ଯଦି ପ୍ରେଜେଣ୍ଟ କରିଥାନ୍ତି ଫୁଲିକି ଦେଖାଯାଏ, ଫୁଲିଲା ଭଳିଆ ଦେଖାଯାଏ। ଆଉ ସାଇନୋଭିଆଲ ଫ୍ଲୁଇଡ଼ ବି ସିକ୍ରେସନ୍ ହେଇଥାଏ, ସାଇନୋଭିଆଲ ମେମ୍ବ୍ରେନ୍ରୁ ସାଇନୋଭିଆଲ ଫ୍ଲୁଇଡ଼ ବେଶୀ ସିକ୍ରେସନ୍ ହେଇଥାଏ, ଯେଉଁଟା ଜଏଣ୍ଟକୁ ଫୁଲିଲା ଭଳିଆ ଦେଖାଯାଏ। ଆଉ ବେଳେବେଳେ ଆଣ୍ଠୁ ବଙ୍କିଗଲେ ବି ଆପଣଙ୍କୁ ବାହାରୁ ଦେଖାଯାଏ ଆଣ୍ଠୁ ଫୁଲିଲା ଭଳିଆ। ତ ସେଇ କ୍ଷେତ୍ରରେ ଆର୍ଥ୍ରାଇଟିସ୍ରେ ଫୁଲିଲା ଭଳି।
ତ ପ୍ରପରଲି ଡକ୍ଟରଙ୍କ ପରାମର୍ଶରେ ଆମେ ଚିକିତ୍ସା କରିବାର ମଧ୍ୟ ଆବଶ୍ୟକ ରହିଛି। ଯେତେବେଳେ ଆଜିକାଲି ସାର୍ ବିଭିନ୍ନ ରୋଗ ଆମେ ଦୈନନ୍ଦିନ ଜୀବନରେ ଦେଖୁ, ତା ଭିତରୁ ଆଣ୍ଠୁ ସମସ୍ୟା ସବୁଠାରୁ ମୁଖ୍ୟ କାରଣ ହୋଇଥାଏ। ତେବେ ଆମେ ବର୍ତ୍ତମାନ ଯୁଗରେ କ'ଣ କ'ଣ ଖାଦ୍ୟପେୟ କରିବାର ଆବଶ୍ୟକ ସାର୍ ରହିଛି?
ବର୍ତ୍ତମାନ କ୍ଷେତ୍ରରେ ଆମେ ବେଶୀ ଘରୋଇ ଖାଦ୍ୟ, ଯେଉଁ ତେଲ ମସଲା କମ୍ ଯୁକ୍ତ ଖାଦ୍ୟ, ବେଶୀ ସବୁଜ ପନିପରିବା, କ୍ଷୀର, ଅଣ୍ଡା, ମାଛ, ମାଂସ, ଏଗୁଡ଼ା ନେଲେ ଆପଣଙ୍କର ଜଏଣ୍ଟ ପାଇଁ ବେଟର। ଡ୍ରାଏ ଫ୍ରୁଟ୍ସ ଏଗୁଡ଼ା ଖାଇଲେ ଆପଣଙ୍କର।
ତେବେ ବେସିକାଲି ଯଦି କହିବା, ଘରେ ଜିନିଷ ଉପରେ ଆମେ ଯଦି ଯଥେଷ୍ଟ ବ୍ୟବହାର କରୁଛେ, ଘରେ ଜିନିଷ ଖାଉଛେ ପ୍ରତିଦିନ, ହୁଏତ ଆମେ ଆଣ୍ଠୁ ବ୍ୟଥାରୁ ଦୂରେଇକି ରଖିପାରିବା। ଆଉ ଗୋଟେ କଥା କହିବା, ଯେତେବେଳେ ଆଗକୁ ମଧ୍ୟ ଶୀତଦିନ ଆସୁଛି, ଆମେ ଶୀତଦିନ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, କଥା ହେବା। ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ। ତେବେ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଟିଯାଇଛି। ତେବେ ସାର୍, ଆମେ ଶୀତଦିନ ପାଇଁ ତ କଥା ହେଇସାରିଛେ, ଆଲୋଚନା ମଧ୍ୟ କରିସାରିଛେ। ଯେବେ ବର୍ଷା ଦିନ କଣ୍ଟିନ୍ୟୁ ଚାଲିଛି, ଆଗକୁ ଶୀତଦିନ ମଧ୍ୟ ରହୁଛି, ତେବେ ଶୀତଦିନ ପାଇଁ ଯେଉଁମାନଙ୍କର ଆଣ୍ଠୁ ବ୍ୟଥା ରହିଛି, ଆଣ୍ଠୁକୁ ନେଇ ସେମାନେ କଷ୍ଟ ପାଉଛନ୍ତି, ସେମାନେ କ'ଣ କ'ଣ ସଚେତନ ହେବାର ଆବଶ୍ୟକ ରହିଛି, କିଭଳି ନିଜକୁ ଆକ୍ଟିଭିଟି ରଖିବାର ଦରକାର ଅଛି ସାର୍?
ଶୀତଦିନେ ଆକ୍ଟିଭିଟି ଲେବୁଲ୍ ବଢ଼େଇଲେ ଭଲ, ମାନେ ଏକ୍ସରସାଇଜ କରିବେ, ବଡ଼ିକୁ ୱାର୍ମ ରଖିବେ, ଘୋଡ଼େଇକି ରଖିବେ। ମେନଲି ଶୀତ ଦିନିଆ ରିମାଟଏଡ଼ ଆର୍ଥ୍ରାଇଟିସ୍ରେ ବେଶୀ ପେନ୍ ହେଇଥାଏ। ଯେଉଁମାନଙ୍କର ରିମାଟଏଡ଼ ରହୁଛି, ସେମାନେ ଶୀତକୁ ଥଣ୍ଡା ଏକ୍ସପୋଜରରେ ତାଙ୍କ ପେନ୍ ବେଶୀ ବଢ଼ିଯାଏ ଓଷ୍ଟିଓ ଆର୍ଥ୍ରାଇଟିସ୍ କମ୍ପାରିଜନ୍ କଲେ। ତ ସେଇ କ୍ଷେତ୍ରରେ ଆପଣ ଥଣ୍ଡାକୁ ଏକ୍ସପୋଜର ରହିବେନି, ନିଜକୁ ଘୋଡ଼େଇକି ରଖିବେ ବେଶୀ କପଡ଼ାରେ, ଆଉ ଆକ୍ଟିଭିଟି ଏକ୍ସରସାଇଜ କରିବେ ହେଲେ ବଡ଼ି ୱାର୍ମ ରହିବ, ହେଲେ ଆପଣଙ୍କ ସମସ୍ୟା ଅଧିକାଂଶ କ୍ଷେତ୍ରରେ କମିଯିବ। ଆଣ୍ଠୁରେ ଯଦି ପେନ୍ ରହୁଛି, ଉଷୁମ ପାଣି, ହଟ୍ ଫୋମେଣ୍ଟେସନ୍ କରିପାରିବେ।
ସାର୍, ବିଶେଷ କରି ମହିଳାମାନେ କିଭଳି ସଚେତନ ସାର୍ ରହିବେ?
ମହିଳାମାନେ ସେଇ ସେମ୍, ତ ନିଜକୁ ଘୋଡ଼େଇ ଘୋଡ଼ାଇ ରଖିବେ, ୱାର୍ମ ରଖିବେ। ଯେତେବେଳେ ଆପଣ ଚଲାବୁଲା କରୁଛନ୍ତି, ପାଦରେ ସକ୍ସ ପିନ୍ଧନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। ଆଉ ଆଣ୍ଠୁରେ ବି ଆପଣ ଉଷୁମ ପାଣି ସକାଳେ ସନ୍ଧ୍ୟାବେଳେ 2 ଟାଇମ୍, 2ରୁ 3 ଟାଇମ୍ ଦେଇପାରିବେ ଡେଲି, ଯଦି ପେନ୍ ରହୁଛି। ତା ସହିତ ନି କ୍ୟାପ୍, ଯେଉଁ ନି ବ୍ରେସ୍ ରହୁଛି, ତାକୁ ୟୁଜ୍ କରି ଯଦି ଓଷ୍ଟିଓ ଆର୍ଥ୍ରାଇଟିସ୍ ରହୁଛି ତ ପେନ୍ ରହୁଛି, ତ ପେନ୍ ବହୁତ, ତା ସହିତ ଏକ୍ସରସାଇଜ୍, ଘରେ ଏକ୍ସରସାଇଜ୍, ଯୋଗ ସହିତ ଏରୋବିକ୍ ଏକ୍ସରସାଇଜ୍ ଏଗୁଡ଼ା କରିପାରିବେ। ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ବି କରିପାରିବେ, ଯାହାଫଳରେ କି ଆପଣ ଜଏଣ୍ଟ ବହୁତ କ୍ଷେତ୍ରରେ ଉପଶମ ପାଇବ।
ତେବେ ଘରେ ଉପଚାର ମଧ୍ୟ ଆପଣ କରିପାରିବେ, କାହିଁକିନା ଯେତେବେଳେ ଶୀତ ଦିନ ଆସୁଛି ଏବଂ ଶୀତ ଦିନରେ ଯେତେବେଳେ ଏହି ଆଣ୍ଠୁ ବ୍ୟଥା ଅର୍ଥାତ୍ ଜଏଣ୍ଟ ପେନ୍ର ଲକ୍ଷଣ ଆମେ ବିଶେଷ ଭାବରେ ଦେଖିଥାଉ ଏବଂ ଅନେକ କଷ୍ଟ ମଧ୍ୟ ପାଇଥାଉ, ତାହେଲେ ଆମକୁ ସବୁଜ ପନିପରିବା ଖାଇବା ସହିତ ଆମକୁ ଅନେକ ପ୍ରକାର ନିଜକୁ ଆକ୍ଟିଭିଟି ରଖିବା ପାଇଁ ଅନେକ ପ୍ରକାର ଏକ୍ସରସାଇଜ ମଧ୍ୟ କରାଯିବାର ମଧ୍ୟ ଆବଶ୍ୟକ ରହିଛି, ଉଷୁମ ପାଣି ପିଇବାର ମଧ୍ୟ ଆବଶ୍ୟକ ରହିଛି। ତେବେ ପ୍ରଭାସ ସାର୍, ଆମେ ଦୈନନ୍ଦିନ ଜୀବନରେ ଅନେକ ଯୁବପିଢ଼ି ମଧ୍ୟ ଏହି ରୋଗର ଶିକାର ହୋଇଥାନ୍ତି, ବୃଦ୍ଧ ବୃଦ୍ଧା ମଧ୍ୟ ଏହି ରୋଗର ଶିକାର ହୋଇଥାନ୍ତି। ଆପଣ ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବେ, ମେସେଜ କ'ଣ ଦେବେ ସାର୍?
ସମସ୍ତଙ୍କ ପାଇଁ ମେସେଜ ହେଉଛି, ଆପଣ ଯଦି ନି ପେନ୍ ରହୁଛି, ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ, ଆପଣ ଅବହେଳା କରିକି ଘରେ ରହିବେନି। ଯଥାଶୀଘ୍ର ଇଞ୍ଜୁରି ହେଲେ କି ଆପଣ ଯଦି କିଛି ଇଞ୍ଜୁରି ନଥାଇକି ବି ପେନ୍ ରହୁଛି, ଯଦି କଣ୍ଟିନ୍ୟୁ କରୁଛି ପେନ୍, ଯଥାଶୀଘ୍ର ଯେକୌଣସି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟକୁ ଦେଖେଇ ତା'ର ଉପଚାର କରନ୍ତୁ। ଖାଦ୍ୟପେୟରେ ଆପଣ ସବୁ ଖାଦ୍ୟପେୟ ଡାଏଟ୍ରେ ଆପଣ ଯାହା କହିଲି ସେ ତାକୁ ମାନି ଚଳନ୍ତୁ। ସବୁଜ ପନିପରିବା ଖାଆନ୍ତୁ, କ୍ଷୀର ଖାଆନ୍ତୁ, ତେଲ ମସଲା ଯୁକ୍ତ ଖାଦ୍ୟ କମ୍ କରନ୍ତୁ, ସୁଗାର ଖାଦ୍ୟ, ମିଠାଯୁକ୍ତ ଖାଦ୍ୟ କମ୍ କରନ୍ତୁ, ସନଲାଇଟ୍ ଏକ୍ସପୋଜର୍ ହୁଅନ୍ତୁ, ମାନେ ବାହାରକୁ ଖରାକୁ ବାହାରନ୍ତୁ, ଡେଲି ଆକ୍ଟିଭିଟି ବଢ଼ାନ୍ତୁ, ଆଉ ତା ସହିତ ଯୋଗ, ପ୍ରାଣାୟାମ, ସମସ୍ତ ବ୍ୟାୟାମ କରନ୍ତୁ। ଏତିକି କଲେ ଆପଣ ନି ହେଲ୍ଦି ରହିବ। ଯଦି ବି ତାପରେ ହେଉଛି, ତାହେଲେ ବ୍ୟଥାର କାରଣ ହେଉଛି, ତାକୁ ଜଲ୍ଦି ଇଞ୍ଜୁରି ହେଉଛି, ମେନିସ୍କସ୍ ହେଉ କି ଇଏ ହେଉ, ଲିଗାମେଣ୍ଟ ଟିୟର ହେଉ କି କାର୍ଟିଲେଜ୍ ଜଏଣ୍ଟ ଯଦି ଡିଗ୍ରେଡ଼ ହେଉଛି, ତାହେଲେ ଯଥାଶୀଘ୍ର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟକୁ ପରାମର୍ଶ କରି ତାର ଚିକିତ୍ସା କରାନ୍ତୁ।
ତେବେ ଆଜିକାଲି ଯୁଗରେ ଯଦି ନିଜକୁ ସୁସ୍ଥ ରଖିବାକୁ ଚାହିଁଥାନ୍ତି, ତାହେଲେ ଆପଣ ନିଜ ଖାଦ୍ୟ ପିଇବାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ରହିଛି ଏବଂ ତା ସହିତ ଆଗକୁ ଯେତେବେଳେ ଶୀତଦିନ ଆସୁଛି, ତା ଉପରେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ବିଶେଷ କରି ଯୁବପିଢ଼ିମାନେ ଏହା ଉପରେ ଯଥେଷ୍ଟ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ଆମେ ଆଲୋଚନା କରୁଥିଲେ କି ଆଣ୍ଠୁ ବ୍ୟଥାର ଚିକିତ୍ସା ଆମେ କିଭଳି ଭାବେ କରିପାରିବା, ତାର ଘରେ ଉପଚାର କିଭଳି ଭାବେ କରିପାରିବା, ସେ ନେଇ ଆମ ସହିତ ଅର୍ଥୋପେଡ଼ିକ୍ ସର୍ଜନ ଡକ୍ଟର ପ୍ରଭାସ ରଞ୍ଜନ ପରିଡ଼ା ଆଲୋଚନା କରୁଥିଲେ ଏବଂ ଚିକିତ୍ସାର ପ୍ରଣାଳୀ ମଧ୍ୟ ଆମକୁ ସେ କହୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଠି ରଖିବା। ଡକ୍ଟର ପ୍ରଭାସ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଅନେକ ସମୟ ମଧ୍ୟ ଦେଇଛନ୍ତି। ତେବେ ଆଲୋଚନା ମଧ୍ୟ କରୁଥିଲେ କି ଆଣ୍ଠୁ ବ୍ୟଥାର ଚିକିତ୍ସା ଆମେ କିଭଳି କରିବା। ତେବେ ଆଜି ତ ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଠି ରଖୁଛେ। ନମସ୍କାର।